ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ଏହି ପବିତ୍ର ସନ୍ଧ୍ୟା ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହାଶୟ, ଅନ୍ୟାନ୍ୟ ସମସ୍ତ ପୂତ ପବିତ୍ର ପାଞ୍ଜାଧାରୀ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ତଥା ମାଇକ୍ର ଶବ୍ଦ ଯୋଗେ ଯେତେ ଦୂର ସାଧୁ ସଜ୍ଜନ ବୃନ୍ଦ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶ୍ରବଣ କରିବାକୁ ଭଲ ପାଆନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ ଟିକେ ପୂର୍ବରୁ ଦାଦା ଘୋଷଣା କରୁଥିଲେ, ଭାଇ ମଧ୍ୟ କହିଲେ ଯେ ଶ୍ରାଦ୍ଧ ଉପଲକ୍ଷେ ଆଉ ଗୋଟେ ଜାଗାରେ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି, ସେଥିପାଇଁ ପ୍ରଦାନ କରାଯାଇଛି। ଆମମାନଙ୍କର ଶ୍ରାଦ୍ଧ ଆଉ ତର୍ପଣର ପରମ୍ପରା ଭାରତବର୍ଷରେ ପାଖାପାଖି 15ରୁ 20 ହଜାର ବର୍ଷ ତଳର ପୁରୁଣା। ଅନେକ ଏଇ କଥାଟାକୁ ବିଶ୍ୱାସ କରିବେନି। କାହିଁକି ବିଶ୍ୱାସ କରିବେନି? କାରଣ ଆମେମାନେ ସମସ୍ତେ ବହିରେ ପଢ଼ିଛୁ କି ଆରିଆନ ମାନଙ୍କର ଆଗମନ ବା ଆର୍ଯ୍ୟମାନଙ୍କର ଆଗମନ ଆଜିଠୁ ଖ୍ରୀଷ୍ଟପୂର୍ବ 1500, ମାନେ ଆଜିରୁ 3500 ବର୍ଷ ପୂର୍ବେ ହେଇଥିଲା। ବେଦ ତା ପରବର୍ତ୍ତୀ କାଳୀନ ରଚନା, ପୁରାଣ ତା ପରବର୍ତ୍ତୀ କାଳୀନ ରଚନା। ତାମାନେ ସମୟ କାଳ ହେଉଛି ପାଖାପାଖି ଜଷ୍ଟ 2000 ବର୍ଷ। କିନ୍ତୁ ଏ ସବୁ ଗୁଡ଼ାକ ହେଉଛି ମିଥ୍ୟା। ଯାହା ଆମମାନଙ୍କୁ ଇତିହାସ ଆଉ ଭୂଗୋଳରେ ଆଜି ପର୍ଯ୍ୟନ୍ତ ପଢ଼ା ଯାଉଛି ଆଉ ଆଗକୁ ପଢ଼ାଯିବ ମଧ୍ୟ, ତାହା ଅନେକାଂଶରେ ହିଁ ଭ୍ରାନ୍ତିମୂଳକ, ତ୍ରୁଟିଯୁକ୍ତ ଆଉ ସମ୍ପୂର୍ଣ୍ଣ ରୂପରେ ଭୁଲ। ଯଦି ଆପଣ ବର୍ତ୍ତମାନ ସମୟରେ ହେଉଥିବା ଗବେଷଣା ଆଉ ଥିଓରିକୁ ଦେଖିବେ, ଯୋଉଟା ଭାରତର ଐତିହାସିକ, ଭାରତର ବୈଜ୍ଞାନିକ ମାନେ କରୁଛନ୍ତି, ତାଙ୍କର ଅଥେଣ୍ଟିସିଟି ବା ସତ୍ୟତାରେ ଆପଣ ଦେଖିବେ, ଏ ସମସ୍ତ ତତ୍ତ୍ୱ ଯାହା ପଢ଼ାଯାଉଛି ସବୁ ଗୁଡ଼ାକ ହିଁ ଭୁଲ। କାହିଁକି ଭୁଲ କହିବା ପାଇଁ ସମୟ ନାହିଁ, କାରଣ ସମୟ ମାତ୍ର ମୋତେ 25 ମିନିଟ୍ ଦିଆହେଇଛି। ସେଥିପାଇଁ ବୋଧହୁଏ ନିହାତି 7-8 ଦିନ ଗୋଟେ ସମୟ ଲାଗିବ ଯଦି ଆଲୋଚନା କରିବା ସବୁ ବିଷୟ ନେଇକି। ତେଣୁ ସମୟ ବହୁତ ପରିମାଣରେ ଆମକୁ ଲିମିଟ୍ କରିଦେଉଛି ବହୁତ ଗୁଡ଼ିଏ ଜିନିଷକୁ ଜାଣିବା ପାଇଁକି। ଯାହା ବି ହଉ, ତ ଆମମାନଙ୍କର ଯେଉଁ ଭାରତୀୟ ସଂସ୍କୃତି ରହିଛି, ଏଇଟା ପୁରାଣ ଶାସ୍ତ୍ରରୁ ଆରମ୍ଭ ହେଇନି, ଏଇଟା ବେଦର ପ୍ରଥାରୁ ବି ଆରମ୍ଭ ହେଇନି। ଠାକୁରଙ୍କର ଯଦି ଆର୍ଯ୍ୟ କୃଷ୍ଟି ନାମରେ ଗୋଟେ ବହି ଅଛି, କେହି ଅନେକ ଶୁଣି ବି ନଥିବେ, ଆଉ ମୁଁ ତାକୁ କୁହେ ଋଗ ବେଦ, ମିନି ଋଗ୍ବେଦ। ଆପଣ ଜାଣନ୍ତି ସବୁ ଯେ ଋଗ୍ବେଦ ଯୋଉଟା ଆର୍ଯ୍ୟମାନଙ୍କର ପ୍ରଥମ ଗ୍ରନ୍ଥ, ପୃଥିବୀର ସର୍ବପ୍ରଥମ ଗ୍ରନ୍ଥ ଆଉ ସବୁଠୁ ଫାଷ୍ଟ ପ୍ରିଣ୍ଟେଡ ବୁକ୍, ସେ ହେଲା ଆପଣଙ୍କ ଋଗ୍ବେଦ। ଠାକୁରଙ୍କର ଗୋଟେ ବହି ଅଛି ଆର୍ଯ୍ୟ କୃଷ୍ଟି, ଯାହାକି ହେଲା ମିନି ଋଗ୍ବେଦ। କାରଣ ଋଗ୍ବେଦରେ ଆର୍ଯ୍ୟମାନଙ୍କର ସାମାଜିକ ଚଳଣି ବିଷୟରେ ଲେଖାଯାଇଛି, ଆଉ ଏ ଆର୍ଯ୍ୟ କୃଷ୍ଟି ବହିରେ ଠାକୁରଙ୍କର ଆର୍ଯ୍ୟମାନଙ୍କର ସମସ୍ତ ସାମାଜିକ ଚଳଣିଟାକୁ ଆପଣ ପାଇବେ। ସେଥିରେ ଠାକୁରଙ୍କର ଆର୍ଯ୍ୟ କୃଷ୍ଟିର ଗୋଟେ 144 ନମ୍ବର ବାଣୀରେ ଠାକୁର କହୁଛନ୍ତି ଯେ ଭାରତରେ ଆର୍ଯ୍ୟମାନେ ମୂଳରୁ ଥିଲେ ହିଁ। ଏଇ ଯୋଉ ଆରିଆନ ଇନଭେସନ 3500 ବର୍ଷ ପୂର୍ବେ ହେଇଛି, ସେଟା ମିଛ ନୁହେଁ, ଆରିଆନ ମାନେ ଆସିଛନ୍ତି, କିନ୍ତୁ ତାର ଢେର ପୂର୍ବରୁ ଭାରତରେ ଆର୍ଯ୍ୟମାନଙ୍କର ବାସସ୍ଥାନ ଥିଲା ହିଁ। ତା ଆର୍ଯ୍ୟମାନେ ଯୋଉ ସିନ୍ଧୁ ସଭ୍ୟତା କହୁଛନ୍ତି, ମାନେ 5000 ବର୍ଷ ତଳର, ଜମା ନୁହେଁ। ତାକୁ ଏବେ ଗବେଷଣା କରାଯାଉଛି ଯେ 10ରୁ 15 ହଜାର ବର୍ଷ ତଳର। ବେଦ ତାର ପୂର୍ବକାଳୀନ ରଚନା। ତ ନିଶ୍ଚିନ୍ତ ରୂପରେ ମାନେ 20, 25, କାରଣ ରାମଙ୍କର ସମୟ କାଳଟା, କାରଣ ରାମ ତ କାଳ୍ପନିକ ପୁରୁଷ ନା। ଯଦି ଆପଣ ଦେଖିବେ ଆମର ନେତା ମନ୍ତ୍ରୀ ମାନଙ୍କୁ, ସେମାନେ ରାମଙ୍କୁ କାଳ୍ପନିକ କହନ୍ତି, କୃଷ୍ଣ ହଉଛନ୍ତି କାଳ୍ପନିକ, ଏମାନେ ଐତିହାସିକ ନୁହନ୍ତି। କାରଣ ଇତିହାସରେ ତାଙ୍କର ଡେଟ୍ ରେକର୍ଡ ହେଇନି। କାରଣ ଆମର ପୁରାଣ ଶାସ୍ତ୍ରଟା ଆମର ଇତିହାସ। ଆମେ ପାଶ୍ଚାତ୍ୟ ଐତିହାସିକ ମାନେ ଯେମିତି ବହି ଆମେ ପଢୁଛୁ ଇତିହାସ ବହି, ସେମିତି ଇତିହାସ ଆମମାନଙ୍କ ଭାରତ ବର୍ଷରେ ଲେଖା ହଉନଥିଲା। ତେଣୁ ରାମ ଆଉ କୃଷ୍ଣ କୁଆଡେ କାଳ୍ପନିକ ପୁରୁଷ, ସେମାନଙ୍କର ଆସିବାର କୌଣସି ପ୍ରମାଣ ନାହିଁ, ଅସ୍ତିତ୍ୱ ନାହିଁ। କିନ୍ତୁ ଭାରତୀୟ ଆଲୋଚକମାନେ, ଗବେଷକମାନେ ଯେତେବେଳେ ଦେଖିଲେ ଯେ ରାମଙ୍କର ସମୟକାଳଟା ଆଜିଠୁ 9ରୁ 14 ହଜାର ବର୍ଷ ତଳର ପୁରୁଣା ହେଇଥିଲା ବେଳେ କୃଷ୍ଣଙ୍କର ସମୟକାଳ ଆଜିଠୁ 5238 ବର୍ଷ ପୂର୍ବେ। କିନ୍ତୁ 5000 ବର୍ଷ ପୂର୍ବେ ହିଁ ଇତିହାସ ଲେଖିବା ଆରମ୍ଭ ହେଇଛି। ତା ପୂର୍ବରୁ ଥିବା ତଥ୍ୟ ଗୁଡାକ ଇତିହାସରେ କେବେ ଆସିବ ହିଁ ନାହିଁ। ତେଣୁ ଆମର ଇତିହାସଟା ଭୁଲ ହେଲା, ପାଶ୍ଚାତ୍ୟ ଐତିହାସିକ ମାନଙ୍କର ଇତିହାସଟା ବହୁତ ବଡ। ଯାହା ବି ହଉ, ତ ଆମର ଏଇ ଯୋଉ ଶ୍ରାଦ୍ଧ ତର୍ପଣ କହିବାକୁ ଯାଇ ମୁଁ କହିଲି, ଆମର ଶ୍ରାଦ୍ଧ ଆଉ ତର୍ପଣର ପରମ୍ପରା ନିଶ୍ଚିନ୍ତ ରୂପରେ more than 50 to 20,000 or more than that। କାରଣ ବେଦର ପୂର୍ବ ସମୟ କାଳରେ ବି ରହିଛି। ବେଦ ଆମମାନଙ୍କ ପ୍ରଥମ ଭାଷ୍ୟ ନୁହେଁ। ବେଦରୁ ମଣିଷ ସଭ୍ୟ ହେଲା, ସଂସ୍କୃତ ହେଲା, କିନ୍ତୁ ତା ପୂର୍ବରୁ ବି ତ ମଣିଷ ଜନ୍ମ ହେଇଛି ନା। କାରଣ ମଣିଷର ଜନ୍ମକାଳ ଆଜିଠୁ 25ରୁ 30 ଲକ୍ଷ ବର୍ଷ ପୂର୍ବେ। ତେଣୁ ଯୋଉ ଗବେଷଣା ଦିଆଯାଇଛି ଆମମାନଙ୍କୁ, ସେତିକି ଟିକେ ଦଉଛନ୍ତି ବୈଜ୍ଞାନିକ ମାନେ, କାରଣ ତାଙ୍କ ଦେଶର ସରକାରଙ୍କର ବି ପ୍ରେସର ରହିଛି ଯେ ଆମେ ଅଲଗା ମାନଙ୍କୁ ଦବେଇକି ନିଜେ ବଡ ହବୁ। ସେଇଥିପାଇଁ ଠାକୁରଙ୍କର ଗୋଟେ ବାଣୀ ଯେ ସଭିଙ୍କୁ ଯେତେ କରିବୁ ବଡ, ନିଜେ ହିଁ ବଡ ହବୁରେ ତୁହି। ବଡ ହବାର ଗୋଟିଏ ମାର୍ଗ, ଗୋଟିଏ ଛଡା ଦିଟା ନାହିଁ। ଆମେ ମଣିଷ କିନ୍ତୁ ସବୁବେଳେ ଚାହିଁକି ଅଲଗା ମାନଙ୍କୁ ଦବେଇକି ମୁଁ ବଡ ହେବି।
ମୋର ଲୋକ ପ୍ରଶଂସା କରନ୍ତୁ, ମୋର ପ୍ରତିପତ୍ତି ବଢୁ, ମୁଁ କେତେ ଜ୍ଞାନୀ, କେତେ ଗୁଣୀ, ମୋର କେତେ ଧନ, ଏ ସବୁଟା ଅଲଗା ମାନଙ୍କୁ ତଳ କରି ମୁଁ ବିଲିୟନାର, କାରଣ ଅଲଗା ସମସ୍ତଙ୍କୁ କ୍ରସ୍ କରିକି ପଳେଇ ଆସିଛି। ମୁଁ ଟ୍ରିଲିୟନାର, ଅଲଗା ସବୁ ବିଲିୟନାରଙ୍କୁ ପଛରେ ପକେଇକି ପଳେଇ ଆସିଛି। ଏଇଟା ହେଲା ସାଧାରଣ ମଣିଷ, ଯେ ଅଲଗା ମାନଙ୍କ ନାଁରେ ସବୁ ବିଭିନ୍ନ ପ୍ରକାର କଥା କହେ। ତେଣୁ ଏଇ ସବୁ ଆମମାନଙ୍କର ଆଉ ସଂସ୍କାର ସଂସ୍କୃତି ତ ପ୍ରାୟ ଅନେକ ଜାଗାରେ ଦେଖିବାକୁ ମିଳେ ନା। ଆଉ ବେସିକାଲି ଯୋଉମାନେ ବିଦେଶ ପଢୁଆ ପିଲା ବାହାରେ ରୁହନ୍ତି, ସେମାନେ ଯେତେବେଳେ ଭାରତକୁ ପୁଣି ଆସନ୍ତି ବା ଯଦି ବାହାରେ ବି କେହି ପଢିଲେ, ବାଙ୍ଗାଲୋର ଫାଙ୍ଗାଲୋର ଭଳି ସିଟି ଗୁଡାରେ ପଢିଲେ ବି, ସେମାନଙ୍କର ବିଶ୍ୱାସଟା ବେଶୀ ପରିମାଣରେ ଆମର ପୁରାଣ ଶାସ୍ତ୍ର, ସଂସ୍କୃତି, ସଂସ୍କାର ଏଇ ଉପରେ ନାହିଁ। ମନେ ହୁଏ ଏଗୁଡାକ ସବୁ ଯେମିତି ଶୁଷ୍କ, ନିରସ, ଗୋଟେ ନାମକୁ ମାତ୍ର କରାଯାଉଛି, ଏଗୁଡାକର କୌଣସି ଅସ୍ତିତ୍ୱ ନାହିଁ। ଆଲୋଚନା ପ୍ରସଙ୍ଗ 14 ଖଣ୍ଡରେ ଗୋଟେ ପ୍ରଶ୍ନ ଠାକୁରଙ୍କୁ ପଚରାଯାଇଛି, ଠାକୁର, ଏଇ ଯୋଉ ଶ୍ରାଦ୍ଧ, ପିଣ୍ଡ, ତର୍ପଣ ଆମେ ଇତ୍ୟାଦି କରୁଛେ, ଆଉ ମୃତ ବ୍ୟକ୍ତିର ଉଦ୍ଦେଶ୍ୟରେ ଆମେମାନେ ସତ୍ସଙ୍ଗ ପ୍ରଦାନ କରୁଛେ, ତାର ସଦ୍ଗତି, ଆତ୍ମାର ସଦ୍ଗତି ହଉ, ଏମିତି ଆମେ ସମସ୍ତେ ନୀରବ ପ୍ରାର୍ଥନା କରୁଛେ, ଏହାର କଣ ପ୍ରକୃତରେ କୌଣସି ତାତ୍ପର୍ଯ୍ୟ ଅଛି କି? ଆତ୍ମାର ସଦ୍ଗତି ହୁଏ କି? ଠାକୁର ହସିକି କହୁଛନ୍ତି, କେହି କାହାକୁ ଉଠେଇ ଦେଇ ପାରେ ନା, ଆଉ ଆତ୍ମାର ସଦ୍ଗତି କରାଯାଏ ନାହିଁ ଶବ୍ଦଟା କେବେଠୁ କିନ୍ତୁ ଭୁଲ ଭାବରେ ଲାଗିଛି। ଆତ୍ମାର ସଦ୍ଗତି କଣ କରିବ? ମଣିଷ କରିଦେଇ ପାରିବ? ମଣିଷ ବା ନିଜେ ଉଠିବା ଅକ୍ଷମ। ମୁଁ ତ ନିଜେ ରାତିରୁ ଉଠିକି ଇଷ୍ଟବୃତ୍ତି କରିବା ଅକ୍ଷମ, ମୁଁ ହଜାରେ ଲୋକଙ୍କୁ ଉଠେଇବି କେତେବେଳେ? ମୋର ଯଦି ଆତ୍ମାର ଉନ୍ନତି ହେଇଥିବ, ତାହେଲେ ମୁଁ ଜଣଙ୍କୁ ଉଠେଇ ଦେଇପାରିବି। ମୁଁ ଯଦି 10th pass କରିଥିବି, ତାହେଲେ 10th pass କରିବା ପାଇଁ ପିଲାଙ୍କୁ ଟିପ୍ସ ଦେବି। ମୁଁ ତ ନିଜେ ହିଁ ବୃତ୍ତି ପ୍ରବୃତ୍ତି ଆଚ୍ଛନ୍ନ, ଅଲଗାଙ୍କୁ ଟିପ୍ସ ଦେବାକୁ ଯିବା କଣ? ଆଉ ଅଲଗାଙ୍କୁ ଟିପ୍ସ ଦେଲେ ତା କାର୍ଯ୍ୟକାରୀ ହବ କି? ଠାକୁର କହୁଛନ୍ତି, କେହି କାହାର ଉନ୍ନତି କରିଦେଇ ପାରେ ନା। ଆପଣ ସମ୍ବିତରେ ବି ବାଣୀ ଦେଖନ୍ତୁ, କେହି କାହାର ଉନ୍ନତି କରିଦେଇ ପାରେ ନା, ଚଲା ପଥରେ ସାଥୀ ହେଇ ଦେଖେଇ ଦେଇପାରେ ଉନ୍ନତି କେମିତି ହୁଏ। ଜଣେ ବିଲିୟନାର ହେଇଛି, ନିଜକୁ ଉନ୍ନତ କରିଛି, ସେ ଦେଖେଇ ଦେଇ ପାରୁଛି ମାର୍ଗଟା ଯେ ଏଇ ପ୍ରୋସେସ ଦେଇ ଆସିବାରେ ମୋର ଆଜି ବିଲିୟନ ବିଲିୟନ ରୁପିଜ ହେଇଛି। କିନ୍ତୁ ଯାହାଙ୍କୁ ସେ କହିବ, ସେମାନେ ବିଲିୟନାର ହେବେନି। କାହିଁକି ହେବେନି? କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାଗ୍ୟ ରହିଛି, ତାଙ୍କର କର୍ମଫଳ ରହିଛି, କୋଉ ପିତାମାତାଙ୍କ ପାଖରୁ ଆସିଛନ୍ତି, କେମିତି କର୍ମଫଳ କାଟିକି ଯିଏ 5 ଟଙ୍କା ପାଉନି ସେ 50 ଟଙ୍କା ପାଇବ। 5 ଟଙ୍କା ଲୋକଟା 5 କୋଟି ଟଙ୍କା ପାଇଯିବନି, ସେମିତି ହୁଏ ନା। କାରଣ ମଣିଷର କର୍ମଫଳ ତାର ଆତ୍ମାର ଉନ୍ନତି ଉପରେ ନିର୍ଭର କରେ। ତେଣୁ ଆମେ ତାହେଲେ ଏଇ ଯୋଉ ଆତ୍ମାର ସଦ୍ଗତି ପ୍ରାର୍ଥନା କଲୁ, ସତ୍ସଙ୍ଗ କଲୁ, ସବୁ ବୃଥା ଚାଲିଗଲା? ଠାକୁରଙ୍କୁ ଏଇ ପ୍ରଶ୍ନଟା କରାଯାଇଛି। ଠାକୁର କହୁଛନ୍ତି, କଥାଟା ସେମିତି ନୁହେଁ। କିନ୍ତୁ ଆମେ ଯଦି କଥା ପ୍ରସଙ୍ଗେ ପ୍ରଥମ ଖଣ୍ଡରେ ଶ୍ରାଦ୍ଧ ଉପରେ ଗୋଟେ ଚାପ୍ଟର ଅଛି, ଆପଣମାନେ ଦେଖିବେ, ସବୁ ପ୍ରଶ୍ନ କରାଯାଇଛି। ଆମେ ଯଦି ଗୋଟେ ବଡ ପୋଖରୀକୁ ଯାଉ, ଗୋଟେ ଏଡ଼ିକି ଛୋଟ ଢେଲାଟେ ପକଉ ବା ଟେକାଟେ ପକଉ, ତାହେଲେ ଆପଣ ଦେଖିବେ ସେ ପୋଖରୀରେ ତରଙ୍ଗ ସୃଷ୍ଟି ହୁଏ। ତରଙ୍ଗ ସୃଷ୍ଟି ହେଇକି ଧୀରେ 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 2ଟା, 3ଟା, 5ଟା, ଯେତେବେଳେ 10ଟା ହେଇଯିବ, ଆପଣଙ୍କୁ ଦେଖାଯିବନି। ତାପରେ ସେ ମିଶିଯିବ, ମାନେ ଆଉ ଆଖିକୁ ଦେଖାଯାଏ ନା। ତା ମାନେ କଣ ସେ ମିଶିଗଲା କି? ମିଶି ନାହିଁ। କିନ୍ତୁ ତରଙ୍ଗର ଦୈର୍ଘ୍ୟଟା ଏତେ ଛୋଟ ଯେ ତା ମୋ ଆଖିକୁ ଦେଖାଯାଉ ନାହିଁ। ସେମିତି ଆମେ ଏଇଠି ଯେତେ ସାଉଣ୍ଡ କରୁଛେ, ଏଥିପାଇଁ ଶୁଣାଯାଉଛି, ତାମାନେ ତାପରେ କଥାଟା ପଳେଇଗଲା ନା, ତରଙ୍ଗର ଦୈର୍ଘ୍ୟଟା ବହୁତ ସ୍ଲୋ ହେଇଗଲା, ଏତେ ଛୋଟ କିନ୍ତୁ ଚାଲିଥିବ ଅନନ୍ତ କାଳ ଧରି, ଅବିରାମ ଗତି ଧରି, ତାର କେବେ ବି ସମାପ୍ତି ନାହିଁ, ଏଣ୍ଡିଂ ପଏଣ୍ଟ ତାର କୋଉଠି ବି ନାହିଁ। ଆମେ ଯୋଉ କାମ ବି କରୁଛେ, ତାର ବି କୌଣସି ଏଣ୍ଡିଂ ନାହିଁ। ଆମର କଥାର, ଆମର ସ୍ୱରର, ଯାହା ଆମେ କରୁଛେ, ତା ଆଉ ଗୋଟେ ନୂଆ କାମକୁ, ନୂଆ ଫଳକୁ ଜାଗ୍ରତ କରୁଛି। କିନ୍ତୁ ଆପଣ ଯଦି ଏତେ ବଡ ଟେକାଟେ ଏଇନା ପୋଖରୀରେ ପକେଇବେ, ଦେଖିବେ ସେ ଯାଇକି ପୁରା ଲାଷ୍ଟ କୋଣକୁ ପୁରା, ମାନେ ଯେମିତି ଆପଣଙ୍କର ଢେଉଟା ଠେଲି ହେଇକି ପହଞ୍ଚିଗଲା, ସେମିତି ଜୋର କରିକି ପଡିବ ଆଉ ଠେଲି ଠେଲି ହେଇକି ପୁରା ଲାଷ୍ଟ ଯାଏଁ ବି ଆପଣଙ୍କୁ ଦେଖାଯିବ। କାହିଁକି? କାରଣ ଏଟା ବଡ ପଥର। ସେମିତି ଆମେ ଯୋଉ ମୃତ ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ ଏ ଯୋଉ ଖାଇବା ପିଇବା କରୁ, ବ୍ରାହ୍ମଣଙ୍କୁ ଆମେ ମାନେ ଦକ୍ଷିଣା ଦଉ, ଛଞ୍ଜା ପ୍ରଦାନ କରୁ, ନାନ୍ଦୀମୁଖୀ ଶ୍ରାଦ୍ଧ କରୁ, ସପିଣ୍ଡୀକରଣ ଶ୍ରାଦ୍ଧ, ଚାଉଳ ରାନ୍ଧିକି ପିଣ୍ଡ ଦବାର ବ୍ୟବସ୍ଥା, ଏଇ ସବୁ ଯୋଉ ରହିଛି, ଏଗୁଡାକ ବୃଥା ନୁହେଁ। କିନ୍ତୁ ଠାକୁର କହୁଛନ୍ତି, ତାହେଲେ ବୃଥା ଯଦି ନୁହେଁ, ତାହେଲେ କେମିତି ତାଙ୍କ ପାଖରେ ପହଞ୍ଚେ ନା? ଯେମିତି ଆପଣ ଦେଖନ୍ତୁ, ଏଇନା ଆପଣ ଜାପାନ ଯିବେ, ସେଠି କଣ ଇଣ୍ଡିଆନ ଟଙ୍କା ଯଦି ଆପଣ ଦେବେ ଚଳିବ କି ନା? ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ଟଙ୍କା ଏକ୍ସଚେଞ୍ଜ କରିକି ନେବେ। ସେଠି ୟେନ୍ ମୁଦ୍ରାର ପ୍ରଚଳନ ରହିଛି। ତେଣୁ ୟେନ୍ ଯଦି ଦେବେ, ତାହେଲେ ଆପଣଙ୍କର ଚାଲିବ, ନହେଲେ ତାଙ୍କର ସେଠି ଯାଇକି ଆପଣ ଚେଞ୍ଜ କରିବେ, ଇଣ୍ଡିଆନ କରେନ୍ସିର ଭ୍ୟାଲୁ ଯେତିକି ସେତିକି ହବ। ଆମେରିକା ଯଦି ଯିବେ, ଆପଣ ଡଲାର ଦେବେ। ଆପଣ ଯଦି ବାଂଲାଦେଶ ଯିବେ, ତାହେଲେ ଟାକା ଦେବେ। ଆମର ଭାରତୀୟ ମୁଦ୍ରା ସେଠି ଚଳେ ନା। ସେମିତି ଆମର ପିତୃପୁରୁଷ ଯୋଉମାନଙ୍କର ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି ପ୍ରଦାନ କରୁଛେ, ଏମାନେ ସେଠି ଯେ ପ୍ରକାରରେ ଜନ୍ମ ପାଇଥିବେ, କିଏ ହୁଏତ ଛେଳି ଜନ୍ମ, କିଏ ହୁଏତ କୁକୁର ଜନ୍ମ, କେହି ହୁଏତ ଜନ୍ମ ପାଇ ବି ନଥାଇପାରେ, କିଏ ହୁଏତ ଦେବତା ଜନ୍ମ ହେଇଥିବ, କେହି ହୁଏତ ଭୂତ ପ୍ରେତ ପିଶାଚ ଯୋନିରେ ଜନ୍ମଗ୍ରହଣ କରିଥିବ ବା ଅଲଗା କିଛି ହେଇଥିବ, ବା କିଏ ଜଣେ ସାଧୁ ମହାପୁରୁଷ ବିରାଟ ଦିବ୍ୟାତ୍ମା ବି ହେଇଥାଇପାରେ।
ତ ସିଏ ସେଇ ପ୍ରକାରର ଖାଦ୍ୟଟା ଗ୍ରହଣ କରିବ ଯାହା ତାହାର ଗ୍ରହଣ କରିବାର ଭକ୍ଷ୍ୟ ଆଉ ଭୋଜ୍ୟ। ମାନେ ଧରାଯାଉ କେହି ପିତୃପୁରୁଷ ଭିତରେ ଛେଳି ଜନ୍ମ ପାଇଛି, ଛେଳି କଣ ଖାଇବ? ଘାସ ପତ୍ର ଇତ୍ୟାଦି ଖାଇବ। ତାହେଲେ ଆମେ ଯୋଉ ଏତେ ପ୍ରକାର ଅଛି ଭାତ, ଡାଲମା, ଖଟା, କ୍ଷୀରି, ପନିର କରି ଲୋକଙ୍କୁ ଦେଲୁ, ଡାଇରେକ୍ଟ ତ ତାର ଶରୀର ନାହିଁ, ସିଏ ଆସିକି ତ ଆଉ ଏଠି ଖାଇ ଦେଇ ପାରିବନି। ତାହେଲେ ସେ ଯୋଉ ଯୋନିରେ ଜନ୍ମ ଗ୍ରହଣ କରିଥିବ, ସେଇ ଯୋନିର ଆହାର ଯେ ପ୍ରକାରର ହେଇଥିବ, ସେ ସେ ପ୍ରକାରର ଆହାରଟା ତା ପାଖରେ ପହଞ୍ଚିବ। ତେଣୁ ପରମ ପିତାଙ୍କର ବିଧାନରେ ସମସ୍ତଙ୍କ ପାଇଁ ବିଧାନ ରହିଛି, ସିଏ କାହା ପାଇଁ କେବେ ପାର୍ସିଆଲିଟି ବା ପକ୍ଷପାତିତା କରନ୍ତି ନାହିଁ। ତାହେଲେ ଆମେ ଏତେ ସବୁ ଯୋଉ କରୁ, ସେଥିପାଇଁ ଠାକୁର କହିଲେ ଏତେ ସବୁ ଯୋଉ କରୁ, ତା ଭିତରେ କିନ୍ତୁ ମଙ୍ଗଳ ପ୍ରାର୍ଥନା କରିବାଟା ନିହିତ ରହିଛି। ଏଥିପାଇଁ ନୁହେଁ ଯେ ତାର ମଙ୍ଗଳ ହଉ, ଏଇଥିପାଇଁ ଯେ ଆତ୍ମା କ୍ଷୋଭ ପ୍ରକାଶ ନ କରୁ। କାରଣ ଯଦି ଆମେ ବହୁତ ସାରା ଲୋକଙ୍କୁ ଡାକୁଛେ, ତା ଭିତରୁ ହୁଏତ ଖାଇବା ଟିକେ ସର୍ଟେଜ ହେଲା ବା କିଛି ଗୋଟେ ଅସୁବିଧା ହେଲା, ତାହେଲେ ସାଧାରଣ ଲୋକ କଣ କହନ୍ତି? ଶଳା ଖାଇବାକୁ ଡକେଇ ଦେଇଛି, ତାର ଘରେ ଖାଇବାକୁ ନାହିଁ, ଗୋଟେ ସାମାନ୍ୟ ଭାତ ଡାଲି ଖାଇବାକୁ ଦେଇଛି। ଆମ ପୂର୍ବରୁ ଯୋଉମାନେ ଖାଇଲେ 100 ପ୍ରକାର ଆଇଟମ ଖାଇଲେ, ମୁଁ ଗଲାବେଳକୁ ଆଉ କିଛି ନାହିଁ। ଏଥିରେ ଆପଣ ଚିନ୍ତା କରନ୍ତୁ ଯେ ବିଦେହୀ ଆତ୍ମା ଯାହାର ଶରୀର ନାହିଁ, ତାକୁ କେତେ କଷ୍ଟ ହଉଥିବ। ମୋର ଏଇଠି ଶରୀର ଅଛି, ଯଦି ମୋ ସାମ୍ନାରେ ଆପଣ କହିବେ, ମୁଁ ହୁଏତ କହିବି ଟିକେ ଅପେକ୍ଷା କର, ମୁଁ ହୋଟେଲରୁ ତମ ପାଇଁ ହୁଏତ 10 ପ୍ରକାର ଖାଦ୍ୟ ଆଣି ଦେଇପାରିବି। କାରଣ ମତେ ମୋ ସମ୍ମାନଟାକୁ ବହୁତ ବାଧିବ ଯେ ମତେ ମୋ ସାମ୍ନାରେ ଏମିତି କେହି ନ କହିପାରନ୍ତି। କିନ୍ତୁ ବିଦେହୀ ଆତ୍ମା, ତାକୁ କଷ୍ଟ ଲାଗିଲେ ବି ସେ କିଛି କରିପାରେନି। ସେ ଶୁଣୁଛି ଆମମାନଙ୍କର କଥାଟା, କିନ୍ତୁ ସିଏ ନା ତାର ଫିଜିକାଲ ବଡି ବା ଶରୀର ନଥିବା ହେତୁ ସେ ଡାଇରେକ୍ଟଲି ଆମ ଉପରେ କୌଣସି ଇଣ୍ଟରପ୍ସନ କରିପାରିବ ନାହିଁ। ତେଣୁ ଏବେ ତାକୁ ଯୋଉ କଷ୍ଟଟା ହବ, ସେ କଷ୍ଟର ନିବାରଣଟା କେମିତି ହବ? ସେଇଥିପାଇଁ ଆମେ ଆନ୍ତରିକ ସହକାରେ ଆମକୁ ଟିକେ କଷ୍ଟ ହଉ, ଖାଇବା ପିଇବା ଟିକେ ସର୍ଟେଜ ହଉ ବା କେହି ଆମକୁ ଅସମ୍ମାନ କରନ୍ତୁ, କିନ୍ତୁ ଯଦି ଆମକୁ ଶ୍ରାଦ୍ଧରେ କେହି ଡାକିଛନ୍ତି, ଶ୍ରଦ୍ଧାଯୁକ୍ତ ଭାବରେ କେହି ଡାକିଛନ୍ତି, ଆମେ ତାର ଭୂୟସୀ ମଙ୍ଗଳ ପ୍ରାର୍ଥନା, ପୁନଃ ପୁନଃ ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କର ପାଖରେ ନିଶ୍ଚିତ ରୂପରେ କରିବା ଦରକାର। କାରଣ ଏଥିରେ ବିଦେହୀ ଆତ୍ମାକୁ କଷ୍ଟ ହବ, ଆଉ କଷ୍ଟ ହେଲେ କାମ ଲୋକରେ ତାର ନିବାରଣ କରିବା ପାଇଁ କିଛି ନାହିଁ। କାରଣ ମରିଗଲା ପରେ ମଣିଷ ଯୋଉ ଲୋକକୁ ଯାଏ ତା ନାଁ ହଉଛି ପ୍ରେତ ଲୋକ ବା କାମ ଲୋକ। ସେଇଠି ସେ ଅଫୁରନ୍ତ କଷ୍ଟ ପାଏ। କାରଣ ତାର ଏ ଫିଜିକାଲ ବଡି ତ ପୋତା ହେଇଯାଇଛି ବା ନିଆଁରେ ପୋଡା ହେଇଛି ବା କୋଉ ଧର୍ମରେ କଣ ଅଛି ତାର କିଛି ବି ହଉ, ତ ଏଇ ବଡିଟା ତ ଆଉ ଯାଉନି। କିନ୍ତୁ ଏଇ ଶରୀରକୁ ଲାଗିକି ଆମର ଆଉ ଦୁଇଟା ଶରୀର ରହିଛି। ଗୋଟେ ହେଲା ସ୍ଥୂଳ ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଲା କାରଣ ଶରୀର, ଯୋଉଟାକୁ କାମ ଶରୀର ବୋଲି ଆମେ କହୁ। ସ୍ଥୂଳ ସୂକ୍ଷ୍ମ ଶରୀର ଯେପର୍ଯ୍ୟନ୍ତ ତାର ମୃତ୍ୟୁ ନ ଘଟିଛି, ସେ ସ୍ୱର୍ଗ ଲୋକକୁ ଯାଇପାରିବ ନାହିଁ। ଆଉ ସ୍ୱର୍ଗ ଲୋକରେ କାରଣ ଶରୀର ମୃତ୍ୟୁ ଘଟିଲା ପରେ ପୁଣି ପୁନଶ୍ଚ ସେ ଜନ୍ମ ଗ୍ରହଣ କରିବ ଏଇ ପୃଥିବୀ ଲୋକରେ। ତେଣୁ ଏଇ ଯୋଉ ପିରିୟଡଟା ପାଇଁ ପ୍ରାୟ ପାଖାପାଖି 5ରୁ 50 ବର୍ଷର ସମୟ ଗୋଟେ ଆତ୍ମା ନିଏ। ସାଧାରଣ ଭାବରେ ପ୍ରାୟ ଦେଖାଯାଏ ଯୋଉମାନେ ଅତି ଦୁଷ୍ଟ, ଅତି କଦର୍ଯ୍ୟ, ଆତଙ୍କବାଦୀ, ମାଓବାଦୀ ଭଳି ସବୁ ଦୁର୍ଦ୍ଧର୍ଷ ଆତ୍ମା, ଏମାନେ ସାଙ୍ଗେ ସାଙ୍ଗେ ଜନ୍ମ ପାଆନ୍ତି, 2 ବର୍ଷ 3 ବର୍ଷରେ ଜନ୍ମ ପାଆନ୍ତି। କିନ୍ତୁ ଯୋଉମାନେ ଆମମାନଙ୍କ ଭଳି ସବୁ ସାଧାରଣ ସଂସାରୀ ଲୋକ, ଏମାନେ ସବୁ ସ୍ୱର୍ଗ ଲୋକକୁ ତ ଆମେମାନେ ଯାଇପାରୁନା ପ୍ରାୟତଃ, ସେଇ କାମ ଲୋକର ଚତୁର୍ଥ ପଞ୍ଚମ ସ୍ତରରୁ ଫେରି ଆସୁ, ଆଉ ପାଖାପାଖି ସେଇ 5ରୁ 15 20 ଏତିକି ବର୍ଷ ଭିତରେ ଜନ୍ମ ପାଉ। ତେଣୁ ଆପଣ ଦେଖିବେ ଆମର ଶାସ୍ତ୍ରରେ ତିନି ପୁରୁଷଙ୍କର ନାଁ ନେଇ ତର୍ପଣ କରିବାର ବିଧାନ ରହିଛି, ତାକୁ ଆମେ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଲି କହୁ। ଆପଣ ବିବାହ, ବ୍ରତ, ବିଭିନ୍ନ ସବୁ ଦଶବିଧ ସଂସ୍କାର ଗୁଡାକରେ ପିତୃପୁରୁଷଙ୍କର ତିନି ପିଢି, ଆପଣଙ୍କର ଅଜାଙ୍କର ତିନି ପିଢି, ଆପଣଙ୍କର ଜେଜେମାଙ୍କର ତିନି ପିଢି, ଜେଜେବାପାଙ୍କର ତିନି ପିଢି, 3 3 6 3 9, 9 ପିତୃପୁରୁଷଙ୍କର ନାଁ ଧରି ଆପଣଙ୍କୁ ତିଳ ତର୍ପଣ କରିବାର ଆବଶ୍ୟକତା ରହିଛି। ଆଉ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଭୋଜ୍ୟ ଦାନ କରିବାର ଆବଶ୍ୟକତା ରହିଛି ବ୍ରାହ୍ମଣଙ୍କୁ, ଯାହା ଆମର ତର୍ପଣରେ ଜଣାପଡେ। ତିନି ପିଢି କାହିଁକି? ଜଣେ ହୁଏତ 5 ପିଢି ଲେଖି ପାରିଥାନ୍ତା, 7 ପିଢିଙ୍କର ନାଁ ବି କୁହାଯାଇ ପାରିଥାନ୍ତା, 15 ପିଢିଙ୍କର ନାଁ ବି କୁହାଯାଇ ପାରିଥାନ୍ତା। ଏଇଥିପାଇଁ ଯେ ଗୋଟେ ସାଧାରଣ ଆତ୍ମାଟା ଜନ୍ମ ନେବା ପାଇଁ 5ରୁ 50 ବର୍ଷର ସମୟ ନିଏ, ଆଉ 50 ବର୍ଷର ସମୟ ଭିତରେ ନିଶ୍ଚିତ ରୂପରେ ତିନି ପିଢିର ମୃତ୍ୟୁ ଘଟି ସାରିଥିବ ହିଁ। ତେଣୁ this is a general prediction, କାହା ପାଇଁ ଗୋଟେ ସେମିତି ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ। ତ ଏଇ ପାଇଁ ଯେ ତିନି ପିଢିର ନାଁଟାକୁ ଆଟଲିଷ୍ଟ, ଆଟ ବେଷ୍ଟରେ ଆମେ ଯେତେ ଅଧିକା ଦେଇପାରୁ, ଏଟା ଆଟଲିଷ୍ଟ ସର୍ବନିମ୍ନ ଭାବରେ ଆମକୁ ତିନି ପିଢିର ନାମ ଧରି ନାନ୍ଦୀମୁଖୀ ଶ୍ରାଦ୍ଧ କରାଇବାର ଆବଶ୍ୟକତା ରହିଛି। ତେଣୁ ଆମେ ପିତୃ ତର୍ପଣ ଇତ୍ୟାଦି କରୁ। ଆଉ ଏଇଟା ପୁଣି କେତେ ଇମ୍ପୋର୍ଟାଣ୍ଟ ଆଲୋଚନା ପ୍ରସଙ୍ଗ 22 ଖଣ୍ଡରେ ଠାକୁରଙ୍କୁ ପ୍ରଶ୍ନ କରେ, ଠାକୁର ପିଣ୍ଡ ଧାରଣର ପ୍ରକୃତ ତାତ୍ପର୍ଯ୍ୟ କଣ? ଠାକୁର କହୁଛନ୍ତି ପିଣ୍ଡ ଶବ୍ଦଟା ସଂସ୍କୃତ ଶବ୍ଦକୋଷରୁ ଦେଖି ଆସି କଣ ନା ପିଣ୍ଡ ଧାତୁରେ ଅଜ ଯାଗ ହେଇଛି। ପିଣ୍ଡ ଧାତୁର ମାନେ ହେଲା ଶରୀର ଧାରଣ କରିବା, ଘଟ ସ୍ଥାପନ କରିବା, ପିଣ୍ଡୀକୃତ ହବା, ସ୍ଥାପିତ ହବା। ତାମାନେ ଠାକୁର କହୁଛନ୍ତି ତାମାନେ କଣ ନା ମୋର ହିଁ ବଂଶ ପରମ୍ପରା ଭିତରେ ଦେଇ ମୁଁ ହିଁ ଜନ୍ମେ, ତେଣୁ ହିଁ ତ ଶ୍ରାଦ୍ଧ। ଶ୍ରାଦ୍ଧଟା କୋଉଠୁ ଆସିଛି? ଶ୍ରଦ୍ଧାରୁ। ଶ୍ରଦ୍ଧୟା ଦେୟତେ ଇତି ଶ୍ରାଦ୍ଧ। ଶ୍ରଦ୍ଧାଟା କୋଉଠୁ ଆସିଛି? ଠାକୁର ଯାସ୍କାଚାର୍ଯ୍ୟଙ୍କ ନିରୁକ୍ତଟା ଦେଖି ଆସି କହ। ଯାସ୍କାଚାର୍ଯ୍ୟ ବେଦର, ଋଗ ବେଦର ଭାଷ୍ୟକାର।
ଋଗ୍ବେଦର ଯୋଉ ଅର୍ଥ ବୁଝା ପଡୁନଥିଲା, ତାକୁ ସେ ଟୀକା ଆକାରରେ ଲେଖିଥିଲେ। ତାଙ୍କର ଗୋଟେ ନିରୁକ୍ତ ଦେଖି ଆସି ଠାକୁରଙ୍କୁ ଜଣାଗଲା ନା ଠାକୁର, ଶ୍ରାଦ୍ଧର ମୂଳଟା ହେଲା ଶ୍ରଦ୍ଧା, ଶ୍ରଦ୍ଧାର ମୂଳ ହେଲା ଶ୍ରଦ୍ଧା, ଶ୍ରଦ୍ଧର ମୂଳଟା ହେଲା, ଶ୍ରଦ୍ଧଟା ଆସିଛି ସତରୁ, ସତର ମୂଳଟା ଆସିଛି ଅସ୍ ଧାତୁରୁ, ତା ମାନେ ଅସ୍ତିତ୍ୱ ବା ବିଦ୍ୟମାନତା। ତା ମାନେ ଅସ୍ତିତ୍ୱ ବା ବିଦ୍ୟମାନତା କେବେ ବି ଆମ ମାନଙ୍କର ଛିନ୍ନ ହୁଏ ନା। ତେଣୁ ତ ଆତ୍ମା ନିରନ୍ତର ଗତିଶୀଳତାର ପ୍ରକ୍ରିୟା ଭିତରେ ଦେଇ ସେ ଜନ୍ମ ଲାଭ କରେ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡରେ ଠାକୁର ଆତ୍ମା ଜନ୍ମ ଲାଭ କରେ, ଆପଣ କଣ ବିଶ୍ୱାସ କରନ୍ତି? ଠାକୁର କହୁଛନ୍ତି, ଏବେ ଗୋଟେ ଲୋକଟାକୁ ଆମେ ପୋଡ଼ିଦେଲୁ, କଣ ହେଲା ନା ଶରୀର ଜଳିଗଲା, କାର୍ବନ ହେଇଗଲା, ଅଙ୍ଗାର ହେଇଗଲା। ଆଚ୍ଛା, ଅଙ୍ଗାର ହବା ଭିତରେ କିଛି ଏନର୍ଜି ଏକ୍ସଚେଞ୍ଜ ହେଲା। ବୈଜ୍ଞାନିକ ମାନେ ଏନର୍ଜି ଏକ୍ସଚେଞ୍ଜୀକରଣ ବା ଶକ୍ତି ରୂପାନ୍ତରୀକରଣ ପ୍ରକ୍ରିୟାଟାକୁ କହନ୍ତି, ମାନେ ଆମର ଶାସ୍ତ୍ରରେ କହନ୍ତି ଆତ୍ମାର ଘଟ ପରିବର୍ତ୍ତନ। କାରଣ ଅତ୍ ଧାତୁ ନିରନ୍ତର ଗତିଶୀଳତା, ଫ୍ରି ମାନେ ଫ୍ଲୁଏଣ୍ଟଲି, ଫ୍ରିକୁଏଣ୍ଟଲି ସେ ଚାଲିଛି ହିଁ ଚାଲିଛି, ତାର କୋଉଠି ନାହିଁ ସମାପ୍ତି ନାହିଁ। ତେଣୁ ସେ ଅବିନଶ୍ୱର, ତା ନଶ୍ୱର, ଅବିନଶ୍ୱର, ସେ ଚାଲିଛି, ଚିରା ଚାଲିଛି ହିଁ। ତାର କେତେବେଳେ ଏଣ୍ଡିଙ୍ଗ ହବ? ଯେତେବେଳେ ବୃତ୍ତି ପ୍ରବୃତ୍ତି କବଳରୁ ସମ୍ପୂର୍ଣ୍ଣ ରୂପରେ ସେ ମୁକ୍ତି ପାଇବ, ଯାହାକୁ ଆମର ଶାସ୍ତ୍ରରେ ନିର୍ବାଣ, ବୌଦ୍ଧ ଧର୍ମରେ ଆପଣ ନିର୍ବାଣ, ସାଲଭେସନ ବୋଲି ଇଂଲିଶରେ ବା ମୋକ୍ଷ ବୋଲିକି ଆମର ସବୁ ବିଭିନ୍ନ ଧର୍ମଗ୍ରନ୍ଥ ମାନଙ୍କର ବିଭିନ୍ନ ଲେଖା। ତ ଏଥିପାଇଁ ତାହେଲେ ଆମକୁ କଣ କରିବାକୁ ପଡିବ? ଯଦି ଆମେ ଯୋଉ କଥା ଆମର ଯେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ନଳିନୀ ଦଳଗତ ଜଳବତ୍ ତରଳମ୍ବା, ଯେମିତି ପଦ୍ମପତ୍ରରେ ଜଳ ଢଳ ଢଳ ହଉଛି, ସେମିତି ଆତ୍ମା ମାତୃଗର୍ଭରେ ଢଳ ଢଳ, ସେ ବି ପୁଣି ପ୍ରତ୍ୟେକଟି ଯୋନିରେ ପ୍ରତ୍ୟେକଟି ଜନ୍ମରେ ବାରମ୍ବାର କି ଚାଲିଛି ହିଁ ଚାଲିଛି। ତାହେଲେ ଜନନୀ ଜଠରେ ବାରମ୍ବାର କି ଆସୁଛେ ଯାଉଛେ, ଆସୁଛେ ଯାଉଛେ, ତାହେଲେ ଆମ ମାନଙ୍କର ଅନ୍ତ କୋଉଠି? କୋଉଠି ଆମ ମାନଙ୍କର ଜନନୀ ଜଠରରେ ଜନ୍ମ ନବାଟା ବନ୍ଦ ହେଇଯିବ? ସେଇଠି ବନ୍ଦ ହେଇଯିବ ଯେତେବେଳେ ଠାକୁର ଯୋଉଟା କହିଲେ, ଜୀବ ସେତେବେଳେ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ। ମାନେ ପରମପିତା ହଉଛନ୍ତି ଅଖଣ୍ଡ, ଗୁରୁ ହଉଛନ୍ତି ମାନେ ଜୀବନର ସାକାର ମୂର୍ତ୍ତି, ସେ ହଉଛନ୍ତି ଅଖଣ୍ଡ। ତାଙ୍କ ପାଖରେ ଆମର ସମସ୍ତ ବୃତ୍ତି ପ୍ରବୃତ୍ତି ଗୁଡାକ ତଲ୍ଲୀନ ହୁଏ, ବିଲୀନ ହୁଏ। ତେଣୁ ଆମର ଶାସ୍ତ୍ରର କଥା ଯେ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ଯୋଉଠିକି ଗଲେ ଆଉ ମଣିଷ ପୁନରାୟ ପ୍ରତ୍ୟାବର୍ତ୍ତନ କରେ ନା, ସେଇ ଧାମକୁ ପରମ ଧାମ ବୋଲି କହନ୍ତି, ଚରମ ଧାମ ବୋଲି କହନ୍ତି। ଆଉ ଏ ପରମ ଧାମ ବା ଚରମ ଧାମର ଅବସ୍ଥିତିଟା ହଉଛି ଅଷ୍ଟାଦଶ ସ୍ତରରେ। ଆମର ଏଇ ଯୋଉ ନାମଟା ଆସିଛି, ଏଇ ନାମ ହଉଛି ସେ ଅଷ୍ଟାଦଶ ସ୍ତରର ବୀଜ ମନ୍ତ୍ର। ଆମର ଆତ୍ମା କୋଉଠୁ ଆସିଛି? ସତ୍ୟ ଲୋକରୁ, ଯୋଉଟା କି 14ରୁ 15ତମ ସ୍ତର, ଯୋଉଟା କି ଶ୍ରୀକୃଷ୍ଣଙ୍କର ଲୋକ। ସେଇଠୁ ଆମର ଆତ୍ମାର ଅରିଜିନ। ଆତ୍ମା ତାଠୁ ଉପରକୁ ଯିବ। ଆତ୍ମା କିନ୍ତୁ ଆମର ଦିନକୁ ଦିନ ତଳକୁ ଯାଉଛି। କାହିଁକି? କାରଣ ଆମେ ଜୀବାତ୍ମା ଭିତରେ ରହିକି ଅନେକ ପାପ କର୍ମ କରୁଛୁ, ଯାହା ଆମକୁ ଦିନକୁ ଦିନ ତଳକୁ ପହଞ୍ଚଉଛି। ଉଦାହରଣ, ପ୍ରତିଲୋମ ବିବାହ, 32 ପିଢି ଯାଇ ଆତ୍ମିକ ଉନ୍ନତି ଖସିଯିବ। ଯଦି ଗୋଟେ ଆଭରେଜ ଲାଇଫ ସ୍ପାନ ଗୋଟେ ମଣିଷର 70 ବର୍ଷ, ଆଉ ଏ 5ରୁ 50 ବର୍ଷର କାଳଟାକୁ ପ୍ରେତ ଲୋକର ମିଶେଇ ଦିଆଯାଏ, ତାହେଲେ 3000 ବର୍ଷ ସେ ଆତ୍ମାର ଅବନତି ଘଟିବ। ତାହେଲେ ଲୋକ ଏଠି ପ୍ରଶ୍ନ କରିବ, ତାହେଲେ ଈଶ୍ୱରଙ୍କ ଜଗତରେ ଉନ୍ନତିଟା ପୁଣି କୋଉଠି? ସେଥିପାଇଁ ଠାକୁର କହିଲେ ଯେ ଏଇ ଯୋଉ ରେତର ଧାରାଟା ବି ଯଦି ନ ରୁହେ, ତାହେଲେ ବି ଆଉ ଶ୍ରାଦ୍ଧ ତର୍ପଣ ହେଲାନି। ମନ ଇଚ୍ଛା ଅନୁଲୋମ ଅସବର୍ଣ୍ଣ ବିବାହ ଆଉ ପ୍ରତିଲୋମ ବିବାହ କରିବା ଦ୍ୱାରା ଶ୍ରାଦ୍ଧ ଆଉ ତର୍ପଣ ବିକୃତ ହୁଏ। ପିତୃପୁରୁଷ କେବେ ବି ସେଠି ପିଣ୍ଡ ପାଆନ୍ତି ନାହିଁ। ଯୋଉମାନେ ପ୍ରତିଲୋମ କରନ୍ତି, ମନ ଇଚ୍ଛା ଅନୁଲୋମ ଅସବର୍ଣ୍ଣ ବିବାହ କରନ୍ତି, ସେଠି ପିତୃପୁରୁଷ ପିଣ୍ଡ ପାଆନ୍ତି ନାହିଁ। ପିଣ୍ଡ ପାଆନ୍ତି ନାହିଁ, ତାମାନେ ତାଙ୍କର ଧାରାରେ ଆଉ ଜନ୍ମ ଗ୍ରହଣ କରିବାର ଇଚ୍ଛା ତାଙ୍କର ହୁଏ ନା। ତେଣୁ ସେମାନଙ୍କର ଅଭିଶାପରେ ବଂଶ ଧ୍ୱଂସ ହବାର ବି ଅନେକ ପ୍ରକାରର କଥା ଦେଖିବାକୁ ମିଳେ। ଆମର ପଦ୍ମ ପୁରାଣ କୁହନ୍ତୁ, ଗରୁଡ଼ ପୁରାଣ କୁହନ୍ତୁ, ବ୍ରହ୍ମ ବୈବର୍ତ୍ତ ପୁରାଣ କୁହନ୍ତୁ, ଅନେକ ପୁରାଣ। କାରଣ ପୁରାଣର ରଚନା କାଳ ବେଦର ପର ସମୟରେ ଲୋକମାନଙ୍କୁ ସହଜ ଭାବରେ ଜ୍ଞାନ ଦେବା ପାଇଁ ସେଠି ଏ କଥା ଗୁଡାକର ଭୁରି ଭୁରି ଦୃଷ୍ଟାନ୍ତ ଦେଖାଯାଇଛି। ଠାକୁରଙ୍କ ପାଖରେ ଅନେକ ସମୟରେ ଏସବୁରେ ଆଲୋଚନା ମଧ୍ୟ ହେଇଛି। ଠାକୁର କିନ୍ତୁ କହୁଛନ୍ତି, ଏଇ ଶ୍ରାଦ୍ଧ ତର୍ପଣଟାକୁ ଫାଙ୍କି ଦବାର ନୁହେଁ। ମୁଁ ନିଜେ ଦେଖିଛି। ଠାକୁର କହୁଛନ୍ତି, ଏହା ମୋ ଅନୁଭୂତିର କଥା। ଯେତେବେଳେ ମା ଚାଲିଗଲେ, ମାନେ ମାତା ମନମୋହିନୀ ଦେବୀ ଚାଲିଗଲେ, ଦୀର୍ଘ 15 ଦିନ କାଳ ମୁଁ ତାଙ୍କୁ ସେଇ ଗଛ ମୂଳେ ଯୋଉଠି ବସିଥିଲେ, ଦୀର୍ଘ 15 ଦିନ କାଳ ମୁଁ ତାଙ୍କୁ ସେଇ ଗଛ ମୂଳେ ପ୍ରତ୍ୟକ୍ଷ କରି ଦେଖିଛି। ଏସବୁ ମୋର ଗାଲୁ ଗଳ୍ପ ନୁହେଁ। ତୁମେ ମାନେ ଭାବନା ଯେ ଭୂତ ପ୍ରେତ ଅଛନ୍ତି କି ନା। ଠାକୁରଙ୍କୁ ଦେବୀଦା ଥରେ ଗୋଟେ ପ୍ରଶ୍ନ କରୁଛନ୍ତି, ଠାକୁର, ଆପଣ କଣ ଭୂତ ଦେଖିଛନ୍ତି? ଠାକୁର କହୁଛନ୍ତି, ଭୂତ କଣ ତା ମୁଁ ଜାଣେ ନା। ତୁମମାନଙ୍କୁ ଯେମିତି ଦେଖେ, ତାଙ୍କୁ ବି ସେମିତି ହିଁ ଦେଖେ। ଆମ ପାଇଁ ଭୂତ, କାହିଁକି ନା ତାଙ୍କର ଶରୀରଟାକୁ ଆମର ଏଇ ମାନେ ସ୍ଥୂଳ ଚକ୍ଷୁ ଦେଖିପାରୁନି। କିନ୍ତୁ ପରମ ପିତା ତ ଖାଲି ଆଖିରେ ହିଁ ଅସଂଖ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରନ୍ତି, କାରଣ ସେ ଯୋଉ ସବୁର ସୃଷ୍ଟିକର୍ତ୍ତା। ତେଣୁ ଭୂତ ପ୍ରେତ ଆମ ମାନଙ୍କ ଭଳି ତାଙ୍କ ପାଇଁ ସେ ମଧ୍ୟ ମଣିଷ। ସେଥିପାଇଁ ଠାକୁର କହୁଛନ୍ତି, ତାଙ୍କ ମାନଙ୍କୁ ମତେ ଡର ଲାଗେ ନା, କିନ୍ତୁ ମନେ ରଖ ଯେ ତାଙ୍କର ବି ଗୋଟେ ଯୋନି ରହିଛି। ଆମେ ଯଦି ତାଙ୍କର କାରବାର ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବା, ତାର ଭୋଗାଭୋଗଟା କିନ୍ତୁ ଆମକୁ ଭୋଗିବାକୁ ପଡିବ।
ଯେମିତି ଆମ ଘରେ ଆସିକି ଯଦି କେହି ଡିଷ୍ଟର୍ବ କଲେ ଆମେ ଟଲରେଟ୍ କରୁନା, ସହ୍ୟ କରୁନା, ସେମିତି ଆମେ ଯଦି ତାଙ୍କର ରାଜ୍ୟରେ ପହଞ୍ଚି ତାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁ, ତାର ଫଳାଫଳଟା ବି କିନ୍ତୁ ହାତାହାତି ଭୋଗ କରିବାକୁ ପଡିବ। ତେଣୁ ଗୋଟେ କଥା ଯେ ଏଇ ମାଙ୍କ ଉଦ୍ଦେଶ୍ୟରେ ଆଜି ତ 35 ବର୍ଷ ହେଇଗଲାଣି, ତେଣୁ ମୋର ତ ଅନୁମାନ ନିଶ୍ଚିତ ରୂପରେ ସେ ଜନ୍ମ ପାଇ ହିଁ ସାରିଥିବେ। ଅବଶ୍ୟ ଏହା ମଧ୍ୟ ପ୍ରମାଣ କରି ଦେଖାଯାଇପାରେ ସେ ଜନ୍ମ ପାଇଛନ୍ତି କି ନା, କିନ୍ତୁ ମୋର ଅନୁମାନ 35 ବର୍ଷର ସମୟ କିଛି ଛୋଟ ସମୟ ନୁହେଁ। ତ ଯୋଉଠି ବି ମା ଜନ୍ମ ପାଇଥାନ୍ତୁ, ସେ ସେଇଠି ହିଁ ଇଷ୍ଟକର୍ମ କରିବା ଆରମ୍ଭ କରନ୍ତୁ। ତାଙ୍କର ପିତା ମାତା ସେଇ ପ୍ରକାର ସୁସ୍ଥଇନି ଧାରୀ ସମ୍ବଳିତ ହେଇଥାନ୍ତୁ, ଯାହା ଭିତରେ ଦେଇ ତାଙ୍କର ଆତ୍ମିକ ଉନ୍ନତିଟା ହବ। ଏଇଠି ଦେଖନ୍ତୁ, ଆତ୍ମିକ ଉନ୍ନତି ଯୋଉ ଆମେ ମାନେ ପ୍ରାର୍ଥନା କଲେ ଯେ ବିଦେହୀ ଆତ୍ମାର ସଦ୍ଗତି ହଉ, ତାର ମଙ୍ଗଳ ହଉ, ମଙ୍ଗଳଟା ଆତ୍ମାରେ ହଉନି, ଆତ୍ମାର ପରବର୍ତ୍ତୀକାଳୀନ ସମୟରେ ଯୋଉଠି ସେ ଜନ୍ମ ହେଲା, ଆମର ଭାଇବ୍ରେସନ ଏବେ ବି ତାଙ୍କ ପାଖରେ ପହଞ୍ଚିବ କି ସେ କିଛି ଜାଣିପାରିବେନି, କିନ୍ତୁ ଏଇ ଆନ୍ଦୋଳନ ତାଙ୍କୁ ବିସ୍ଫାରିତ କରିବ। ଆପଣ ନିଜେ ବି ପରୀକ୍ଷା କରି ଦେଖନ୍ତୁ। ଆପଣ ଜଣକୁ ମନେ ପକାନ୍ତୁ, ଆଜି ବି ଯାଇକି ପରୀକ୍ଷା କରନ୍ତୁ। ଏବେଠୁ ଗୋଟେ ଲୋକକୁ, ଆପଣଙ୍କ ସାଙ୍ଗ କେହି XYZ କାହାକୁ ବି ଆପଣ ମନେ ପକାନ୍ତୁ, ଦେଖିବେ 3-4 ଦିନ ପରେ ସେ ଆପଣଙ୍କୁ ଫୋନଟେ କରିବ। ସିଏ ବି କହିବ, ଆରେ ମୁଁ ତୁମ କଥା ହିଁ ଭାବୁଥିଲି, କିନ୍ତୁ ମାନେ କାମ ବ୍ୟସ୍ତତାରେ ମୁଁ ଫୋନ କରିପାରିନି। ତା ମାନେ ଆମ ମେସେଜ ଟେଲିପ୍ୟାଥି ହୁଏ, ମେସେଜ ଦ୍ୱାରା ଯୋଗାଯୋଗ ହୁଏ। ଆଜି ଫୋନର ମେସେଜ ଆମେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ଦେଖୁଛେ, ମନର ମେସେଜରେ ବି ସାଙ୍ଗେ ସାଙ୍ଗେ ଟେଲିପ୍ୟାଥିରେ ପହଞ୍ଚି ପାରେ। କିନ୍ତୁ ଆମର ଯଦି ସେଇ ପ୍ରକାର ଦୃଢ ସଂକଳ୍ପ ନଥାଏ, ତାହେଲେ ଆମେ ପହଞ୍ଚେଇ ଦେଇ ପାରୁନା। ତେଣୁ ଏଇ ହଉଛି କଥା ଯେ ଆମେ ଆମର ପିତୃପୁରୁଷଙ୍କର ଗୁଣ, ସ୍ମୃତି, କୀର୍ତ୍ତି ଏଇ ସବୁର ଚାରଣ କରିବା, ତାଙ୍କର ଭଲ ଗୁଣ ଗୁଡାକ ଆଲୋଚନା କରିବା। ନେଗେଟିଭ ଗୁଣ ଆଲୋଚନା କଲେ ସେଥିରେ ସେ କଷ୍ଟ ପାଆନ୍ତି। ତେଣୁ ଭଲ ଗୁଣ ଗୁଡାକ ଆଲୋଚନା କରି ଗର୍ଭ ଭିତରେ ପୁନଶ୍ଚ ଧାରଣ କରିବାର ଯୋଉ ପ୍ରକ୍ରିୟା, ତାହା ହେଲା ପିଣ୍ଡଦାନ, ଯୋଉଟା ଆଲୋଚନା ପ୍ରସଙ୍ଗ 22 ଖଣ୍ଡରେ ଠାକୁରଙ୍କ କରାଯାଇଛି। ଯେବେ ଆମେ ବହୁତ ପ୍ରଶ୍ନ କରାଯାଇଛି, କାରଣ ମୁଁ ଅନଲାଇନରେ ଅନେକ ସମୟ ଧରି ବହୁତ ଆଲୋଚନା ମଧ୍ୟ କରିଛି ଶ୍ରାଦ୍ଧ ଆଉ ତର୍ପଣ ଉପରେ। ତାହା ଅତ୍ୟନ୍ତ ବିସ୍ତୃତ। ଗୋଟେ ଗୋଟେ ପ୍ରଶ୍ନ ପଚାରି ଚାଲିଲେ ହୁଏତ ତାର ବିସ୍ତୃତି ବଢି ବଢି ଯିବ। ତ ଏଇଠି ଗୋଟେ କଥା ଆସୁଛି ଯେ ଆମେମାନେ ସବୁ ତ ଜାଣିଲେ, ଶ୍ରାଦ୍ଧ ଦେବା, ତର୍ପଣ ସବୁ ହେଲା ଯେ, ଆଉ ତାହେଲେ ଠାକୁରଙ୍କର ସତ୍ସଙ୍ଗରେ ଆସି ବସିବା, ଏସବୁ କରିବା କଣ ଦରକାର? ୟାର ଗୋଟେ ଉଦାହରଣ, ଠାକୁରଙ୍କର ଜଣେ ପାର୍ଶ୍ୱ ଲେଖକ, ବାଣୀ ଲେଖକ, ଅଦ୍ୱିତୀୟ ଲେଖକ, 1920sରୁ ଦୀର୍ଘ, ଠାକୁର 1969ରେ ଗଲେ, ଦୀର୍ଘ 40 ବର୍ଷରୁ ମାନେ ଉର୍ଦ୍ଧ୍ୱ ସମୟ ଧରି ଠାକୁରଙ୍କର ସଙ୍ଗ କରିଥିବା ତାଙ୍କର ଭକ୍ତ ପ୍ରଫୁଲ୍ଲ ଦାସ, ଯିଏକି ଆଲୋଚନା ପ୍ରସଙ୍ଗ 23 ଖଣ୍ଡ ସମେତ ଅଖଣ୍ଡ ଜୀବନ ଦର୍ଶନ ତଥା ଅନ୍ୟାନ୍ୟ ଅନେକ ଛୋଟ ଛୋଟ ବହିର ମଧ୍ୟ ଲେଖକ। ତାଙ୍କର ମାଙ୍କର କିଛି ଗୋଟେ ମାନସିକ ବିକୃତି ଥିଲା, ମାନେ ମାନସିକ ରୋଗ ଟିକେ ଥିଲା, ଆଉ ସିଏ ଆତ୍ମହତ୍ୟା କରିଦେଇଥିଲେ। ଏବେ ତାଙ୍କର ଆତ୍ମହତ୍ୟାରେ ପ୍ରଫୁଲ୍ଲତା ବହୁତ ଭାରାକ୍ରାନ୍ତ ହେଲେ ଆଉ ଠାକୁରଙ୍କ ପାଖରେ ଆସି ବହୁତ ଜୋରେ କାନ୍ଦିଲେ। ଠାକୁର କହୁଛନ୍ତି, ପ୍ରଫୁଲ୍ଲ, ତୁ କାନ୍ଦୁଛୁ କଣ ପାଇଁ? ନା ଠାକୁର, ମୋ ମାଟି ଆତ୍ମହତ୍ୟା କରି ମରିଯାଇଛି, ଆଉ ଆପଣ ଜାଣନ୍ତି କି ଆମର ଶାସ୍ତ୍ର ପୁରାଣରେ ଲିଖିତ ଯେ ଆତ୍ମହତ୍ୟା ଯଦି କେହି ମରେ କରିକି ମରେ, ତାହେଲେ ତାର ଆଉ ଜନ୍ମ ପାଇବା ବହୁତ କଷ୍ଟ, ଜନ୍ମ ପାଏ ନା। ଆଉ ମନୁସ୍ମୃତିରେ ଲେଖା ହେଇଛି ଗୋଟେ 60,000 ବର୍ଷ ଯାଏ ତାକୁ ଜନ୍ମ ମିଳେ ନା। ମୋ ମା କଣ ତାହେଲେ ଜନ୍ମ ପାଇବନି? ତାର ଏ ସାମାନ୍ୟ ଟିକକ ଭୁଲ ଯୋଗୁ, ମାନସିକ ବିକୃତି ଯୋଗୁ ସେ ଆତ୍ମହତ୍ୟା କରିକି ମରିଯାଇଛି, ତାହେଲେ ସେ ଜନ୍ମ ପାଇବନି? ଠାକୁର ହସିକି ପ୍ରଫୁଲ୍ଲ ତାଙ୍କର ପିଠି ଥାପୁଡ଼େଇ ଦେଇ କହୁଛନ୍ତି, ଶୁଣ ମଣି, ବହୁତ କୋମଳ ସ୍ୱରରେ, ତୋର କେହି ଥାନ୍ତୁ କି ନଥାନ୍ତୁ, ମୁଁ ଅଛି। ଆଚ୍ଛା କହିଲୁ, ତୋ ମା ତତେ ଖୁବ ଭଲ ପାଏ ନା? ହଁ ଠାକୁର, ମୋ ମା ମତେ ଖୁବ ଭଲ ପାଉଥିଲା। ଆଚ୍ଛା, ତୁ ମୋ ପାଖରେ, ମୋ ଉପରେ ତୋର ଭରସା ଅଛି ନା? ହଁ। କିନ୍ତୁ ଠାକୁର, ମୁଁ କରିବି କଣ? ନା, ତୁ ପ୍ରତିନିତ୍ୟ ଠାକୁରଙ୍କର ହିଁ କାମ କରିବୁ। ଠାକୁର, ଆପଣଙ୍କ କାମ ତ କରୁଛି ହିଁ, ଆଉ ଠାକୁରଙ୍କର କାମ କଲେ ମୋ ମାର ମୁକ୍ତି କେମିତି ହବ? ମୋର ମୁକ୍ତି ହବ, କାରଣ ମୁଁ କରୁଛି, ମୋର ମୁକ୍ତି ହବ, କିନ୍ତୁ ମୋ ମାର ମୁକ୍ତି କେମିତି ହବ? ଠାକୁର କହୁଛନ୍ତି, ତୋ ମା ଯେ ତତେ ଭଲ ପାଏ ନା? ହଁ। ଆଚ୍ଛା, ଏବେ ତୋ ମା ଯୋଉଠି ବି ଥାଉ, ମରିଗଲା ପରେ ଆତ୍ମାଟା ଏବେ ଯୋଉଠି ବି ଥାଉ, ତାର ନଜରଟା ତୋ ଉପରେ ଅଛି ନା ନାଇଁ? ନା ହଁ ଅଛି। ସିଏ ତୋଠୁ ଶ୍ରାଦ୍ଧ ପିଣ୍ଡାଦି ତର୍ପଣାଦି ଚାହେଁ ନା ନାଇଁ? ହଁ ଚାହେଁ। ତାହେଲେ ତୁ ଯଦି ମୋର କଥା ମାନି ସତ୍ ମାର୍ଗରେ ନିରନ୍ତର ଗତିଶୀଳ ହଉ, କେବେ ବି ଅସତର ପ୍ରକ୍ରିୟାକୁ ଅନୁଧାବନ କରୁନା, ସତ୍ ସବୁ ପ୍ରକାର ସତ୍, ଖାଇବା ପିଇବାଟା ସବୁ ହିଁ ସତ୍ ଯଦି ତୁ କରୁ, ତାହେଲେ ତୋ ମାର ଦୃଷ୍ଟି ତୋ ଉପରେ ପଡିବ ନା? ହଁ। ଆଚ୍ଛା, ତୋର ଦୃଷ୍ଟି ଭିତରେ ଦେଇ ଯେତେବେଳେ ତୋର ସନ୍ତାନ ସନ୍ତତି ଧାରା ଭିତରେ ତୋ ମା ବ୍ୟାକୁଳିତ ହବ ଆସିବା ପାଇଁ, ସେତେବେଳେ କଣ ପରମପିତା ଏତେ ନିର୍ଦ୍ଦୟ ହେବେ ଯେ ତାକୁ ଜନ୍ମ ଦେବେନି? ଆଉ ସତ୍ସଙ୍ଗୀର ତ ମଙ୍ଗଳ କାମନା କରା ହିଁ ଯାଏ ନା। ଆମେ ଯୋଉ କହୁଛେ ତା ଆତ୍ମାର ମଙ୍ଗଳ ହଉ, ସତ୍ସଙ୍ଗୀର ମଙ୍ଗଳ କାମନା କରାଯାଏ ନା। ଯେ ଟ୍ରୁଲି ସତ୍ସଙ୍ଗୀ, ତାର ମଙ୍ଗଳ ହେଇକି ଅଛି ହିଁ, ତାର ମଙ୍ଗଳ କେହି କାମନା କରେ ନା। ୟାର ଉଦାହରଣ ମଧ୍ୟ ଠାକୁରଙ୍କର ଜୀବନୀରେ ତାଙ୍କର ନିଜସ୍ୱ ଯେ ଗୋରୁ ଗାଈ ସେବକ ଥିଲେ ନଫର ଘୋଷ, ସେ 4 ବର୍ଷ ପରେ ପୁଣି ଜନ୍ମ ହେଇଛନ୍ତି ବ୍ରହ୍ମପୁର ନାମକ ସ୍ଥାନରେ, ବାଂଲାଦେଶର। ଆସିଛନ୍ତି ତାଙ୍କୁ ନେଇକି। ଠାକୁର କହୁଛନ୍ତି, ଏଇଟା ମୋର ଲୋକ, ତାଙ୍କ ବାପା ମାଙ୍କୁ ୟାକୁ ଆମିଷ ଖାଇବାକୁ କେବେ ଦବନି। ନା, ସେ ତ ଆମିଷ ଠାକୁର ଖାଉନି ହିଁ, ଥୁ ଥୁ କରି ଫିଙ୍ଗି ଦଉଛି, ଆଇଁଷ ଖାଉନି, ତାକୁ ଦବୁ। ଆଉ ସେ କ୍ଷୀର ଲହୁଣୀ ଇତ୍ୟାଦି ଖାଇବାକୁ ଖୁବ ଭଲ ପାଏ, ତାକୁ ତା ହିଁ ଦବୁ। ତାଙ୍କ ଗଲା ପରେ କିଛି ଲୋକ, ଠାକୁର ଆପଣ କହନ୍ତି ସତ୍ସଙ୍ଗୀର କୁଆଡେ ଆତ୍ମାର ଉନ୍ନତି ହୁଏ, କିନ୍ତୁ ନଫରର ତ କିଛି ଉନ୍ନତି ହେଇନି, କାରଣ ନଫର ତ ପୂର୍ବ ଜନ୍ମରେ ବି ବୈଶ୍ୟ ଥିଲା ଆଉ ଏ ଜନ୍ମରେ ବି ବୈଶ୍ୟ ହେଲା, ତାହେଲେ ଆତ୍ମାର ଉନ୍ନତି କୋଉଠିକି ଗଲା? କଣ ବିପ୍ର ବର୍ଣ୍ଣକୁ ପଳେଇଲା ନା କ୍ଷତ୍ରିୟ ବର୍ଣ୍ଣକୁ ଉନ୍ନୀତ ହେଲା? ଠାକୁର କହୁଛନ୍ତି ତା ନୁହେଁ, ତାକୁ ତାର ଉନ୍ନତିଟା ହିଁ ବାଧା ସାଜିଛି। ସିଏ ଯେ ପୂର୍ବ ଜନ୍ମରେ ଯେତେବେଳେ ଥିଲା ଗୋରୁ ଗାଈର ସେବା କରୁଥିଲା, ଲହୁଣୀ ଛେନା ଦହି ଇତ୍ୟାଦି ଦ୍ରବ୍ୟ ଖାଉଥିଲା, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲା କି ଠାକୁର, ମୁଁ ଆର ଜନ୍ମରେ ବି ଯୋଉଠି ଜନ୍ମ ହୁଏ ମତେ କିନ୍ତୁ ଏଇ କ୍ଷୀର ଦହି ଲହୁଣୀ ଛେନାରୁ ମାନେ ଦୂରେଇକି ରଖିବେନି। ତେଣୁ ପରମପିତା ଏ ଜନ୍ମରେ ବି ତା ଇଚ୍ଛା ପୂର୍ଣ୍ଣ କରିଛନ୍ତି, ତାକୁ ସେଇ ଘରେ ଜନ୍ମ ଦେଇଛନ୍ତି, ସେ ଖାଇବ ହିଁ, ତାର ଇଚ୍ଛାଟା ଯାହା। ଆମେ ଯାହା ପ୍ରାର୍ଥନା କରୁ ପରମ ପିତାଙ୍କ ପାଖରେ ତାହା ଗୃହୀତ ହୁଏ। କିନ୍ତୁ ପ୍ରାର୍ଥନାଟା କେମିତି କରିଛୁ? କାହାର ଅମଙ୍ଗଳ ପାଇଁ କରିନୁ ତ? କିନ୍ତୁ ତାର ଅମଙ୍ଗଳଟା ହେଇଯିବ, କିନ୍ତୁ ଅମଙ୍ଗଳ କର୍ମଫଳଟା ମତେ ଭୋଗିବାକୁ ପଡିବ। ସେଇଥିପାଇଁ ଆମେ ସମସ୍ତେ ଏକାଥରକେ ମଙ୍ଗଳ ପ୍ରାର୍ଥନାଟା କରୁ। ପ୍ରାର୍ଥନା କେବେ ବି ବୃଥା ଯାଏ ନା, ଯଦି ପ୍ରାର୍ଥନା ଭିତରେ କରିବାଟା ଥାଏ। ତେଣୁ ଆମମାନଙ୍କୁ କରିବାକୁ ପଡିବ। ତାହେଲେ ଭାଇ ଟିକେ ପୂର୍ବରୁ ଗୋଟେ କଥା କହୁଥିଲା, ଆମମାନଙ୍କୁ ଡିପି ୱାର୍କ ଯାଇ ଏସବୁ କରିବ। ଏସବୁ କଲେ ପ୍ରକୃତରେ କଣ କାହାର ଗୋଟେ ମଙ୍ଗଳ ହେଇଯିବ, ମୋର କଣ ମଙ୍ଗଳ ହବ, ତାର କଣ ମଙ୍ଗଳ ହବ? ଏମିତି କେତେ ଘଟଣା ଯଦି କହିବା ଆରମ୍ଭ କରିବି ବଡ଼ଦାଙ୍କ ସମୟର, ଠାକୁରଙ୍କ ସମୟର, ଯେ ଯୋଉମାନେ ନିରତ ଯାଜନ ପରିକ୍ରମାରେ ଯାଆନ୍ତି ସେମାନେ ଅଫୁରନ୍ତ ବଳ ପାଆନ୍ତି, ତାଙ୍କର ପାରିବାରିକ ଜୀବନ ସଜାଡ଼ି ହେଇଯାଏ। ଏବେ ରିସେଣ୍ଟଲି ମଧ୍ୟ ଅନେକ ଘଟଣା ମାନେ ଫୋନ କରି ସବୁ ଜଣାନ୍ତି, ଛାଡ଼ ମୁଁ ତା କହିବି ନାହିଁ, ବିଭିନ୍ନ ପ୍ରକାର ଘଟଣା, କିନ୍ତୁ ତାଙ୍କର ସେ ସବୁ ସମସ୍ୟା ସମାଧାନ ହେଇଛି ଯେ ଆମେ 15 ଦିନ ଯାଇକି ଡିପି ୱାର୍କରେ ଲାଗିଗଲେ ଆମର ଏଇଟା ହେଲା। ଆପଣ କେବେ ବି ଭୁଲନ୍ତୁନି ଯେ ଠାକୁର ହଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଆଉ ଯୋଉମାନେ ମନ୍ଦିରରେ ଯାଇକି ସବୁ ଲୋକଙ୍କୁ ଆପଣ ଦେଖିବେ ମୁଣ୍ଡ ବାଡେଇ କାନ୍ଦନ୍ତି, ଛାତି ଫଟେଇ କାନ୍ଦନ୍ତି, ତା ମାନେ ସେମାନେ ଠାକୁରଙ୍କୁ ପ୍ରମାଣ କରିବେ, ଯୋଉ ବି ଦେବାଦେବୀ ହୁଅନ୍ତୁ, ଏଇଆ ପ୍ରମାଣ କରନ୍ତି କି ସେମାନେ ହଉଛନ୍ତି ପଥର, ସେମାନେ ହଉଛନ୍ତି ପାଷାଣରେ ନିର୍ମିତ ଗୋଟେ ଦେବାଦେବୀ ଛଡା ଆଉ କିଛି ନୁହେଁ। ଆରେ ତୁମେ ଯଦି ନିଜେ କହୁଛ ଯେ ଜଗନ୍ନାଥ ହଉଛନ୍ତି ଭଗବାନ, ତାଙ୍କ ପାଖରେ ଭଗବତ୍ତା ଅଛି, ସେ କାଠର ହୁଅନ୍ତୁ, ପାଷାଣର ହୁଅନ୍ତୁ, ଅଷ୍ଟ ଧାତୁ ହୁଅନ୍ତୁ, ନଥିଙ୍ଗ ଏଲ୍ସ, କୋଉଥିରେ ବି ନ ହୁଅନ୍ତୁ, ତୁମର ବିଶ୍ୱାସ ଅଛି ତ ତାହେଲେ ଦେଖିବ ତୁମର କାର୍ଯ୍ୟ ସିଦ୍ଧି ହବ। କାହିଁକି? କାରଣ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯେମିତି ତାର ଫଳ ମଧ୍ୟ ସେମିତି, ତାର ସିଦ୍ଧି ମଧ୍ୟ ସେମିତି। ଆପଣ ଥରେ ଭାବିକି ଦେଖନ୍ତୁ, ବିଶ୍ୱାସ କରିକି ଦେଖନ୍ତୁ ଠାକୁରଙ୍କ ପାଖରେ ପୂର୍ଣ୍ଣ ହୁଏ କି ନା। ତାହେଲେ ଜଣେ ଯଦି ଏମିତି ଅବାନ୍ତର ପ୍ରଶ୍ନ କରିବ, ଆଚ୍ଛା ମୁଁ ଯଦି କହିବି ଯେ ମୁଁ ଏଇନା ଅମ୍ବାନୀ ହେଇଯିବି, ତାହେଲେ ଠାକୁର କଣ ପୂରଣ କରିବେ? ଏଇଠି ବି ନିଜର ଯୋଗ୍ୟତାର କଥା ଆସେ। ତୁମେ ଆଗ ସେତିକି ଯୋଗ୍ୟ ତ ହୁଅ, ତାହେଲେ ଦେଖିବ ତୁମ ପାଦ ତଳେ ସବୁ ଗୁଡାକ ସ୍ୱର୍ଗର ଐଶ୍ୱର୍ଯ୍ୟ ମଧ୍ୟ ଅଜାଡି ହେଇପାରିବ। ତ ନିଜର ଯୋଗ୍ୟତାଟା କଣ ସେଇଟା ବି ଦେଖିବାକୁ ଭୁଲ ନା। ତେଣୁ ପରମ ପିତାଙ୍କ ପାଖରେ କୌଣସି କଥା ଅଛପା ନାହିଁ। ତାଙ୍କୁ ବାରମ୍ବାର କି ପ୍ରାର୍ଥନା କର, ଠାକୁର ମତେ ଚାକିରିଟେ ଦିଅ, ମତେ ଏଇଆ ଦିଅ, ନୋ ନେଭର। ତୁମେ ଚାକିରି ପାଇଁ ପ୍ରିପାରେସନ ତ କର, ଏପଟେ ସାଇମଲଟେନିୟସଲି ତାଙ୍କର କାମ କର, ଦେଖିବ ତୁମକୁ ସେ ଗୋଟେ ଭଲ ଚାକିରିଟେ ପ୍ରଦାନ କରିବାର କ୍ଷମତା ରଖନ୍ତି କି ନା। ଥରେ ଠାକୁରଙ୍କ ପାଖରେ ଜଣେ ମା ଆସୁଛି, କାନ୍ଦୁଛି, ବହୁତ କାନ୍ଦୁଛି, କିନ୍ତୁ କାନ୍ଦି କାନ୍ଦି ପଳେଇଲା। ଜଣେ ଅନେକ ଭାଇମାନେ ବସିଥିଲେ, କହିଲେ ଠାକୁର ଆଜି ଆପଣଙ୍କ ପାଖରୁ ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦିକି ପଳେଇଲା, ଆପଣ ଟିକେ ପଚାରିଲେନି ବି ଯେ ସେ କାହିଁକି କାନ୍ଦୁଥିଲା? ଆଉ ଆପଣଙ୍କ ପାଖରେ ତ ଅଦେୟ ବୋଲି କିଛି ନାହିଁ, ଆପଣ ପଚାରିକି ସିଧା ଡାଇରେକ୍ଟ ବର ହାତ ଯେମିତି ଆମେ ଟିଭିରେ ଦେଖିଛୁ, ମୁଣ୍ଡ ଉପରେ ହାତ ଥୋଇଦେବେ, ସବୁ ପୂରଣ ହେଇଯିବ। ଠାକୁର କହୁଛନ୍ତି ଆପଣ ଜାଣନ୍ତି ସେ ମା ଜଣକ କାହିଁକି କାନ୍ଦୁଥିଲେ? ନା କାହିଁକି କାନ୍ଦୁଥିଲେ ଠାକୁର? ନା ଏଥିପାଇଁ କାନ୍ଦୁଥିଲେ ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। କିନ୍ତୁ ଆପଣ ଜାଣନ୍ତି ଯେ ସନ୍ତାନ ସନ୍ତତି ତାଙ୍କର କାହିଁକି ନାହାନ୍ତି? ପୂର୍ବ ଜନ୍ମରେ ଏଇ ମାର 4ଟି ପିଲା ଛୁଆ ଥିଲା, କିନ୍ତୁ ତାର ପିଲାମାନେ ଏତେ ଉପଦ୍ରବ କରୁଥିଲେ, ଦିନେ ସେ ରାଗିକି ପିଲାମାନଙ୍କ ଉପରେ ପରମ ପିତାଙ୍କୁ ପ୍ରାର୍ଥନା ଜଣେଇଥିଲା, ଭଗବାନ ଯଦି ମୁଁ କେତେବେଳେ ବି ଜନ୍ମ ହୁଏ ମତେ ଆଉ ଆପଣ ପିଲା କଷ୍ଟ ଦେବେନି। ପରମ ପିତା ସେଇ ପ୍ରାର୍ଥନା ତ ମଞ୍ଜୁର କରିଛନ୍ତି ସେ ଜନ୍ମରେ, ତେଣୁ ଏ ଜନ୍ମରେ ତାଙ୍କର କୌଣସି ପିଲା ଛୁଆ ନାହିଁ, ପୁଣି କାନ୍ଦ କାହିଁକି? ଆଉ ଆଜି ମା କାନ୍ଦିକି ଗଲେ, ଆଉ ତାଙ୍କ ପ୍ରାର୍ଥନାକୁ ଆଜି ମଧ୍ୟ ପରମ ପିତା ମଞ୍ଜୁର କଲେ। କିନ୍ତୁ କିଏ କହିବ ଯେ ପର ସମୟରେ ଯେତେବେଳେ ମା ସନ୍ତାନ ପ୍ରସବ ହେବେ ସେତେବେଳେ ଯେ ତାଙ୍କର ଏମିତି କୁବୁଦ୍ଧି ଆସିବନି? ତ ଆମେ ଜାଣିନୁ ଆମର କଣ ବୁଦ୍ଧି, ଆମର କେତେ ଟିକେ ମୁଣ୍ଡ, ଆମେ କେତେ ଯୋଗ୍ୟ ଅଯୋଗ୍ୟ କିଛି ଜଣା ନାହିଁ। ସେଇଥିପାଇଁ ସବୁବେଳେ ନେଗେଟିଭ ଥଟ୍କୁ ଛାଡ଼ନ୍ତୁ, ନକାରାତ୍ମକ ଚିନ୍ତାଧାରା ମନୋବୃତ୍ତିକୁ ଛାଡ଼ି ସକାରାତ୍ମକ ଦିଗରେ ଆପଣ କାମ କରିବା ଆରମ୍ଭ ତ କରନ୍ତୁ, ଦେଖିବେ ସମଗ୍ର ଜଗତର ପଜିଟିଭନେସଟା, ପଜିଟିଭ ଥଟ୍, ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ପଦସ୍ପର୍ଶ କରିବ ହିଁ କରିବ, କୌଣସି ମତେ ତାର ବ୍ୟତିକ୍ରାନ୍ତ ହବ ନାହିଁ। ଏଇଟା ପରମ ପିତାଙ୍କର ଅଭୟ। ତୁମେ ଗୋଟେ ପାଦ କାମ କରିବାକୁ ବଢାଅ, ସିଏ ତୁମ ପାଇଁ 10 ପାଦ ଯୋଗେଇ ଦେବେ, କିନ୍ତୁ ତୁମେ କାମ କରିବା ଆରମ୍ଭ ତ କର। କେବଳ ଗଳ୍ପ ବିଳାସୀ, ଭାବ ବିଳାସୀ ଆଉ ଶ୍ରବଣା ବିଳାସୀ ଯଦି ହୁଅ, ତାହେଲେ କିନ୍ତୁ ଠାକୁର ଯୋଉଟା କହିଲେ, ପ୍ରାର୍ଥନାରେ ତୁ କରିଲୁ କେତେ, କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଟା କଳ୍ପନାରେ, ଫଳଟି ପାଇଲୁ ବାଜେ। କେବଳ କଳ୍ପନାରେ ରହିଲା। ସେଥିପାଇଁ ପୁଣି ଠାକୁର ବାଣୀ ଦେଇକି ନାରୀ ନୀତି ବିଭିନ୍ନ ବହିରେ ଯେ ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, ମାତ୍ର କରିବା ବା ଆଚରଣର ଭିତରେ ଦେଇ ତୁମେ ଯଦି ବାସ୍ତବରେ ସେଗୁଡ଼ିକୁ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଯଦି ତାଙ୍କର କଥା ଗୁଡାକ ସାହିତ୍ୟର ଗୋଟେ ଗୋଟେ ଶବ୍ଦ ହୁଏ, ଭାଷଣ ଦବା ପାଇଁ ଗୋଟେ ଗୋଟେ ସ୍ପିଚ ହୁଏ, ତାହେଲେ ଠାକୁରଙ୍କ କଥା ଏମିତି କୋଟି କୋଟି ବର୍ଷ କହିବୁ ସିନା, କିନ୍ତୁ ନିଜ ଭିତରେ ନା କିଛି ବୋଧ ଆସିବ, କାରଣ କରିବା ତ ନାହିଁ ନା, କେବଳ କହିବାଟା ଅଛି। ତେଣୁ କହିବା ଆଉ କରିବାର ସାମଞ୍ଜସ୍ୟ ନାହିଁ। ଯେହେତୁ ସାମଞ୍ଜସ୍ୟ ନାହିଁ, ତେଣୁ ସଂଜ୍ଞାବାହୀ ସ୍ନାୟୁ କୋଷ, କର୍ମବାହୀ ସ୍ନାୟୁ କୋଷ, ସେନ୍ସରି ଆଉ ମୋଟର ନର୍ଭର କୋଅର୍ଡିନେସନ ଆମମାନଙ୍କର ହଉନାହିଁ। ତେଣୁ ଠିକରେ ଦୁଇ ଓଳି ଆମେ ମାନେ ପ୍ରାର୍ଥନା କରିବା, ଇଷ୍ଟଭୃତିଟାକୁ ଅତି ପ୍ରତ୍ୟୁଷରୁ ଇଷ୍ଟଙ୍କ ପାଖରେ ନିବେଦନ କରିବା। ଯାଜନ ତ ଠାକୁର କହୁଛନ୍ତି ନିଶ୍ଚିନ୍ତ ଅପରିହାର୍ଯ୍ୟ ହିଁ। ଗୋଟେ ଦୀକ୍ଷିତ ଲୋକର ଇଷ୍ଟଭୃତି ଯେଭଳି ଅବଶ୍ୟ କରଣୀୟ, ଯଜନ ଆଉ ଯାଜନ ମଧ୍ୟ ଅବଶ୍ୟ କରଣୀୟ। ତୁମେ ଲକ୍ଷେ ଜପ ତପ ହୋମ ଆହ୍ନିକ ଇତ୍ୟାଦି କର ନା କାହିଁକି, ଯଦି କୌଣସି ଗୋଟିଏ ବି ଦିନ ଗୋଟିଏ ଲୋକକୁ ଉଦ୍ବୁଦ୍ଧ କରିବା ପାଇଁ ପ୍ରଚେଷ୍ଟା ନ କର, ତୁମର ସମସ୍ତ ଜପ ତପ ଆହ୍ନିକ ଇତ୍ୟାଦିର ଫଳ ବ୍ୟର୍ଥରେ ଯେ ଚାଲିଗଲା, ତା ଭିତରେ କୌଣସି ଦ୍ୱିମତ ନାହିଁ। ଧୃତି ବିଧାନ ଦ୍ୱିତୀୟ ଖଣ୍ଡ 115 ନମ୍ବର ବାଣୀ। ତମେ କରିପାର ଲକ୍ଷେ ପୂଜା ଜପ, କୋଟି କୋଟି ଲୋକଙ୍କୁ ଖାଇବାକୁ ଦେଇପାର, ବହୁତ ବଢିଆ କଥା। କିନ୍ତୁ ଏଥିରେ ଲୋକଙ୍କର ବାସ୍ତବିକ ଉନ୍ନତି ହେଲା? ଗୋଟେ ଲୋକ ଏଥିରେ ମଙ୍ଗଳର ମାନେ ଦିଗରେ ପ୍ରାପ୍ତି ହେଲା କି? ତାର କିଛି ଅପଲିଫ୍ଟମେଣ୍ଟ ହେଲା କୋଉ ବି ଦିଗରୁ, ମାନସିକ ଦିଗରୁ, ଆର୍ଥିକ ଦିଗରୁ, ଶାରୀରିକ ଦିଗରୁ? ଯଦି କୋଉ ବି ଦିଗରୁ ତାର ଅପଲିଫ୍ଟମେଣ୍ଟ ହଉନି, ତାହେଲେ କାହାର ଯାଜନ କରୁଥିଲ? କିଏ ଯାଜନ କରୁଥିଲ? ଆଉ ଏତେ ବର୍ଷ ଧରି ଦୀକ୍ଷା ନେଇ କରୁଥିଲ କଣ? ସେଥିପାଇଁ ଠାକୁର କହିଲେ ଯେ ରଙ୍ଗିଳ ମାତାଲ ରକମ ଯେଉଁଠି ଯାଜନ କହେ ତାରେ। ଶ୍ରେଷ୍ଠ ପୂଜା ଶ୍ରେଷ୍ଠ ଦାନେ ଶ୍ରେଷ୍ଠ ସଙ୍ଗ ନିଶାରେ ରଙ୍ଗିଳ ମାତାଲ ରକମ। ମାତାଲ କିଏ? ମଦ ଯିଏ ପିଏ, ନିଶା, ଚରସ ଇତ୍ୟାଦି ସବୁ ଦ୍ରବ୍ୟ ଇତ୍ୟାଦି ଖାଏ, ସେଇ ପ୍ରକାର ମାତାଲି ହବାକୁ ପଡେ ଇଷ୍ଟଙ୍କର ପ୍ରେମରେ, ବିଭୁଙ୍କର ପ୍ରେମରେ। ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଅପ୍ରାପ୍ୟ ଦୁଷ୍ପ୍ରାପ୍ୟ ବୋଲି କୌଣସି ଜିନିଷ କେବେ ବି ରହିବ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର କାମ କରି ଚାଲିବେ। ଆଉ ଏଇ ଯୋଉ ଶ୍ରାଦ୍ଧ ଇତ୍ୟାଦି ଆମେ ଦଉଛୁ, ଏହା ତ ଇଷ୍ଟଭୃତିରେ ପ୍ରତିଦିନ ଆମେ ଦଉଛୁ ହିଁ, କାରଣ ତା ଭିତରେ ପିତୃଯଜ୍ଞ ନାମକ ଗୋଟେ ଯଜ୍ଞ ସାମିଲ ଅଛି। ପଞ୍ଚ ମହାଯଜ୍ଞ ଇଷ୍ଟଭୃତି, ତା ଭିତରେ ପିତୃଯଜ୍ଞରେ ଆମେ ପ୍ରତିଦିନ ଆମର ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଦଉଛୁ। ତା ସହିତ ଆମର ଯାହା ଲୌକିକ ବିଧାନ, ଶାସ୍ତ୍ରର ବିଧାନ, ପାରମ୍ପରିକ ବିଧାନ, ତାକୁ ମଧ୍ୟ କରୁଛୁ। ତେଣୁ ଏଥିରେ ଆତ୍ମାର ଅବନତିର କୌଣସି ପ୍ରଶ୍ନ ହିଁ ନାହିଁ। ଆତ୍ମା ସ୍ୱତଃ ସ୍ଫୂର୍ତ୍ତ ଉପରକୁ ଉଠୁଛି ହିଁ ଉଠୁଛି। ତେଣୁ ଏଇଟା ହଉଛି ଆମମାନଙ୍କର କରଣୀୟ ଯେ ଆମେ କେତେ ଟିକେ ଇଷ୍ଟଙ୍କୁ ଅନ୍ତରରେ ମାନୁ। ଯଦି ତାଙ୍କୁ ମାନୁ, କାରଣ ଯୋଉଟା କଥା ନା, ତାଙ୍କ ଠାରୁ ହିଁ ସମଗ୍ର। ସେଥିପାଇଁ ଯେ ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି, ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି। ସିଏ ସବୁ ଦେବାଦେବୀଙ୍କୁ ସୃଷ୍ଟି କରିଥିବା ପୁରୁଷୋତ୍ତମ। ସେଥିପାଇଁ ଠାକୁରଙ୍କର ପୁଣ୍ୟ ପୋଥିରେ ମଧ୍ୟ ବାଣୀ, କୋଟି ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ ମରୁତ ଯାହା ସ୍ତୁତି କରନ୍ତି, ମୁଁ ସେହି ଲକ୍ଷ ଲକ୍ଷ ଆଲ୍ଲା ରାମ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ସତ୍ତା ସତ୍ୱ ଅଙ୍ଗ ରଜ ସବୁ କିଛି ମୁଁ ହିଁ। ପୁଣ୍ୟପୋଥିରେ ବାଣୀରେ ଆପଣ ଦେଖିବେ। ତେଣୁ ଲକ୍ଷ ଲକ୍ଷ ରାମ, ଲକ୍ଷ ଲକ୍ଷ ଆଲ୍ଲା, ମହମ୍ମଦ, ଯୀଶୁ ଇତ୍ୟାଦି ପ୍ରମୁଖଙ୍କୁ ଯେ ପ୍ରେରଣ କରନ୍ତି, ତେଣୁ ଆମେ କହୁ କୂଳ ମାଲିକ। ଓମ୍ ବ୍ରହ୍ମ ଆମର ଲେଖା ମାନେ କୂଳ ମାଲିକ ଡଟ୍ ଡଟ୍ ଡଟ୍, କୂଳ ମାଲିକଙ୍କ ଚରଣରେ ପ୍ରଣାମ। କୂଳ ମାନେ କଣ? କୂଳ ମାନେ ରାମଙ୍କ ଠାରୁ ଆରମ୍ଭ ହୁଏ, 13ତମ ସ୍ତରରୁ କୂଳ ଆରମ୍ଭ ହୁଏ। ସେମାନଙ୍କୁ ଯେ ପ୍ରେରଣ କରନ୍ତି ହଉଛନ୍ତି ସିଏ, ସେ ହଉଛନ୍ତି ଅବତାରୀ, ଅବତାର ନୁହନ୍ତି। ତେଣୁ ତାଙ୍କ ପାଇଁ ଯଦି ଆମେ କିଛି ବି କରୁ, ସେଥିପାଇଁ ଠାକୁର କହୁଛନ୍ତି ମୁଁ କେବେ କାହାର ଗିଲାସେ ପାଣିର ବି ଧାର ଧାରେ ନା। ଯୋଉ ଗ୍ଲାସ ପାଣି ବି ଯଦି ତାଙ୍କୁ ଆଜି କେହି ଦେଇ ଦେଇଛ, ଭାବୁଛ ଯେ ପରମପିତା ନେଇଗଲେ ବୋଲିକି, ତାର ଲକ୍ଷ ଲକ୍ଷ ଗୁଣ ପାଣି ତମକୁ ସେ ଅର୍ପଣ କରିବେ ତମ ଜୀବନର କୋଉ ନା କୋଉ ପର୍ଯ୍ୟାୟରେ, କିନ୍ତୁ ତୁମେ ତାର ଟେର ବି ପାଇବନି। ପରମପିତାଙ୍କ ଜୀବନରେ ଭରା ପଡା ହେଇଛି। କୋଉ ଘଟଣା କହିକି ବୁଝେଇବାକୁ, ମାନେ ଦାଦାଙ୍କର ଟାଇମ ବି ମୁଁ ଆକ୍ଚୁଆଲି ଅତିକ୍ରମ କରି ହିଁ ଗଲିଣି। ମାନେ କଣ କହିବା, ଗୋଟେ କଥା କହିବାକୁ ଗଲେ ଶହ ଶହ କଥା ପଳେଇ ଆସେ ବୁଝେଇବା ପାଇଁ। ତ ଏଇ ପ୍ରକାର କଥା ଯାହା ବି ହଉ, ତ ଆମେମାନେ ଯଦି ଇଷ୍ଟଙ୍କ ପାଖରେ ଲାଗିକି ରହୁ, ଇଷ୍ଟଙ୍କର କାମ କରିବା ପାଇଁ ଆମ ମନଟା ସବୁବେଳେ ଥାଏ, ତାହେଲେ ଆମର ପ୍ରାର୍ଥନା ସେ କେବେ ବି ବ୍ୟର୍ଥ ହବାକୁ ଯିବେ ନାହିଁ। ଆଉ ଆମର ଭିତର ଦେଇ ଆମର ଯେ ପିତୃପୁରୁଷ, ଯାହାଙ୍କ ପାଇଁ ଆମେ ଏତେ ଶ୍ରଦ୍ଧାଯୁକ୍ତ ଭାବରେ ସତ୍ସଙ୍ଗ ଆୟୋଜନ କରିଛୁ, ଆମେ ବ୍ରାହ୍ମଣ ଭୋଜନ ଦାନ କରିଛୁ, ଯାହା ବି କିଛି କରିଛୁ, ସେ ସବୁ ଗୁଡାକ ବହୁଗୁଣିତ ସିନା ହବ, ଆର୍ଯ୍ୟ କୃଷ୍ଟି ବୃହତ୍ତର ସିନା ହବ, କମିବ ନାହିଁ।
ତେଣୁ ଆମମାନଙ୍କୁ ସେଇ ନିରନ୍ତରତା ଦିଗରେ ଚେଷ୍ଟା କରିବାକୁ ପଡ଼ିବ ଆଉ ତାଙ୍କର କାମଟାକୁ ଅବିଚ୍ଛିନ୍ନ ଭାବେ ଲାଗି ରହି କରିବାକୁ ପଡ଼ିବ। ଠାକୁରଙ୍କର ଯୋଉ କଥା ଯେ ପ୍ରଶ୍ନ ମୋର ଅସ୍ତ ଯାଉ ଯୁକ୍ତି ଅପସରି, ତୁମରି ବ୍ରତ କରିବି ପାଳନ ମରଣକୁ ସ୍ତବ୍ଧ କରି। ମୁଁ ମରଣକୁ ବି ହଜେଇ ଦେବି ତୁମର କାମ କରିବା ପାଇଁ, ମାନେ till the last moment of my breath I will do your work. ଏଇଟା ପ୍ରାର୍ଥନା ଆମ ସମସ୍ତଙ୍କର ରହିବା ଦରକାର। ଠାକୁର, ଯୋଉଦିନ ଜୀବନର ଶେଷ ମୁହୂର୍ତ୍ତରେ ବି ମୁଁ ଯିବି, ଯୋଉଦିନ ମୋର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି, ସେଦିନ ବି ଆଟଲିଷ୍ଟ ଆପଣଙ୍କ ଇଷ୍ଟଭୃତି କିଛି ତ, କାରଣ ଚାଲିବି ଯୋଉ ଲାଷ୍ଟ ଦିନ କେତେବେଳେ ଯିବି ସେଟା କେହି ଜାଣନ୍ତିନି। କିଏ ଭଲ ବି ଯାଇପାରେ, ପଡ଼ିକି ବି ରୋଗରେ ଯାଇପାରେ। ଆଟଲିଷ୍ଟ ଆପଣଙ୍କ ଇଷ୍ଟଭୃତିଟା ତ କରିକି ଯାଇଥାଏ, ତାହେଲେ ବି ପରଲୋକରେ ମୋ ପାଇଁ ସେଟା ଥୁଆ ହେଇଛି। ତେଣୁ ଜୀବନ ଶେଷ ପର୍ଯ୍ୟନ୍ତ ତାଙ୍କ କାମ କରିବି, ତାଙ୍କ କଥା କହିବି, ତାଙ୍କ ଗୀତ ଗାଇବି, ତାଙ୍କର ଭାବାଦର୍ଶ ହିଁ ନେଇକି ପ୍ରଚାର କରିବି। ତାହେଲେ ଦେଖିବେ ଆମର ଭାରତୀୟ ମାନଙ୍କର ଯେତେ ପରମ୍ପରା, ହିନ୍ଦୁ ଶାସ୍ତ୍ରରେ ଯାହା ଯାହା ସବୁ ଲିଖିତ, ସବୁ ଗୁଡାକ ତାଙ୍କ ଭିତରେ ଦେଇ କେମିତି ଆପୁରିତ ହଉଛି। ଜୟଗୁରୁ।